Welcome to all. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସ ତାଙ୍କର ସେକେଣ୍ଡ ସେମିଷ୍ଟର ଆମର କୋର୍ 3 ପେପର୍ ଯାହା ରହିଛି ଆମର ତାଙ୍କର ୟୁନିଟ୍ 4ରେ ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଧାରା। ପୂର୍ବ ଭିଡ଼ିଓରେ ଆମେମାନେ ସତ୍ୟବାଦୀ କାବ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁଜ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ପର୍ଯ୍ୟାୟରେ ଆମେ ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରା ସମ୍ପର୍କରେ ଆଲୋଚନା କରିବା। ପ୍ରଗତିବାଦୀ ଓଡ଼ିଆ ସାହିତ୍ୟରେ ଗୋଟେ ନୂତନ ଧାରା ସୃଷ୍ଟି କରିଥିଲା। ତାର ଯେଉଁ ପୃଷ୍ଠଭୂମି ରହିଛି, ଏ ସମୟରେ ଯେଉଁ ଯେଉଁ ବିଶିଷ୍ଟ କବିମାନେ ରହିଛନ୍ତି, ତାର ଆଙ୍ଗିକ ବୈଚିତ୍ର୍ୟ କ'ଣ ଥିଲା, ଆତ୍ମିକ ବୈଚିତ୍ର୍ୟ କ'ଣ ରହିଛି, ଏ ପ୍ରଗତିବାଦୀ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ଥିଲା, ସେ ସମସ୍ତ ବିଷୟ ଏ ପ୍ରସଙ୍ଗରେ ଆଲୋଚନା କରାଯିବ। ତା ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ରହିଛି, କ'ଣ ଇଏ ପ୍ରଗତିବାଦୀ ଧାରା, ତା ସମ୍ପର୍କରେ ମଧ୍ୟ ଗୋଟେ ବିସ୍ତୃତ ଆଲୋଚନା ନ କରାଗଲେ ପିଲାମାନେ ସହଜରେ ବୁଝିପାରିବେ ନାହିଁ। ସେଇଥିପାଇଁ ମୁଁ ଏଇଟାକୁ ଗୋଟେ ପର୍ଯ୍ୟାୟରେ ଆଲୋଚନା କରିବି ବୋଲି ଭାବିଛି। ତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରାଯିବ, ଏ ସମୟର ବିଶିଷ୍ଟ କବିଙ୍କ ସମ୍ପର୍କରେ ଆଲୋଚନା କରାଯିବ, ଆତ୍ମିକ ଦିଗ, ଆଙ୍ଗିକ ଦିଗ, ବୈଶିଷ୍ଟ୍ୟ ଏବଂ ନିଷ୍କର୍ଷ ପାଠ ମଧ୍ୟ ରହିବ। ଆମେ ପ୍ରଥମେ ଜାଣିବା ଦରକାର ଯେ କ'ଣ ଏଇ ପ୍ରଗତିବାଦୀ, କେମିତି ଆସିଲା ଓଡ଼ିଆ ସାହିତ୍ୟକୁ, କେଉଁ କେଉଁ ମାଧ୍ୟମ ଦେଇ ଆସିଛି, କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅବଦାନ ରହିଛି ଏ ସମୟ ଖଣ୍ଡ ପାଇଁ। ଚାଲନ୍ତୁ, ଭିଡ଼ିଓକୁ ଲମ୍ବା ନକରି ଆରମ୍ଭ କରିବା ଏଇ ପ୍ରଗତିବାଦୀ କାବ୍ୟଧାରା ସମ୍ପର୍କରେ। ପ୍ରଗତିବାଦୀ କାବ୍ୟଧାରାକୁ ଯଦି ଆମେ ଲକ୍ଷ୍ୟ କରିବା, ଯାହାର ସମୟ ସୀମା ହେଉଛି 1935 ମସିହାରୁ 1947 ମସିହା ଖଣ୍ଡ ମଧ୍ୟରେ ଏ ଧାରାର ଅଖଣ୍ଡ ପ୍ରଭାବ ଆମେ ଲକ୍ଷ୍ୟ କରୁ। ଓଡ଼ିଆ ସବୁଜ ସାହିତ୍ୟ ସମକାଳ ତଥା ପରବର୍ତ୍ତୀ କିଛି ସମୟ ପର୍ଯ୍ୟନ୍ତ କବିତାର ଯେଉଁ ନୂତନ ଧାରା ଦେଖାଯାଇଥିଲା, ତାହା ଏହି ପ୍ରଗତିବାଦୀ କାବ୍ୟଧାରା। ସାଧାରଣତଃ ସାହିତ୍ୟର ସହୃଦୟ ପାଠକମାନେ ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ଭୂଖଣ୍ଡ ମଧ୍ୟରେ ବିଭିନ୍ନ ସମୟରେ ଯେଉଁ ସାହିତ୍ୟିକ ଧାରାର ପରିବର୍ତ୍ତନ ଘଟିଥାଏ, ସେ ସମ୍ପର୍କରେ ଅବଗତ ହେବା ଏକାନ୍ତ ବାଞ୍ଛନୀୟ। କାରଣ ପରିବର୍ତ୍ତନ ହେଉଛି ସାଧାରଣତଃ ଗୋଟିଏ ନିର୍ଦ୍ଦିଷ୍ଟ ସାହିତ୍ୟର ନିୟମ। ତାରି ମାଧ୍ୟମରେ ହିଁ ସାହିତ୍ୟର ବିକାଶକୁ ଆକଳନ କରାଯାଇପାରେ। ଯଦି ପରିବର୍ତ୍ତନ ନ ହେବ, ତାହେଲେ ତାର ବିକାଶ ହେଉନାହିଁ ବୋଲି ଆମକୁ ବୁଝିବାକୁ ପଡ଼ିବ। ଯଦି ଆମ ଜୀବନ ହେଉ କି ସାହିତ୍ୟ ହେଉ, ଯଦି ଆମ ଜୀବନରେ କିଛି ପରିବର୍ତ୍ତନ ହେଉଛି, ଆମେ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରୁଛେ, ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ହେଉଛି। ସାହିତ୍ୟ ସେମିତି ଗୋଟେ ସମୟ ଖଣ୍ଡରୁ ଯେତେବେଳେ ଆଉ ଗୋଟେ ସମୟ ଖଣ୍ଡକୁ, ଗୋଟିଏ ଚେତନାରୁ ଆଉ ଗୋଟେ ଚେତନାକୁ ଯେତେବେଳେ ଉଠିଯାଏ, ସେତେବେଳେ ସେଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଏହି କବିତା ମଧ୍ୟରେ ଓଡ଼ିଆ ସାହିତ୍ୟର ପାଠକମାନେ ମଧ୍ୟ ଭିନ୍ନ ସ୍ୱାଦ ଅନୁଭବ କରିବେ। କାହିଁକି ନା ସତ୍ୟବାଦୀ କାବ୍ୟଧାରାରେ ଆମେ ଜାତିକୁ ବେଶୀ ବୁଝିଲା ବେଳେ ସବୁଜ ସାହିତ୍ୟରେ ପ୍ରେମ, ପ୍ରଣୟ, ରୋମାଣ୍ଟିକ ଭାବନାକୁ ଆମେ ଅଧିକ ଲକ୍ଷ୍ୟ କଲେ, ତାହେଲେ ନିଶ୍ଚିତ ଭାବରେ ପ୍ରଗତିବାଦୀ ଚେତନାରେ ଆଉ କିଛି ଭିନ୍ନ ସ୍ୱାଦର କବିତାକୁ ଆମେ ଦେଖିବାକୁ ପାଇବା। ଆବେଗାତ୍ମକ ଓ କଳ୍ପନାପୂର୍ଣ୍ଣ ଗଗନରେ ଯେଉଁ ଉଡ଼ୁଥିଲା କବିର ମନ, ଏହି କବିତାରେ ଆମେ ଧୂଳି ଧୂସରିତ ପୃଥିବୀକୁ ପୁଣି ଫେରି ଆସିବାର କବିକୁ ଦେଖିବା। ସାଧାରଣ ମାନବର ଦୁଃଖକୁ ସେ ନିଜର ଦୁଃଖ ବୋଲି ମନେ କଲା। ଏଠି ସେ ସ୍ୱତଃ ମଣିଷର ଦୁଃଖ ଓ ଯନ୍ତ୍ରଣାରେ ସହାନୁଭୂତିଶୀଳ ହୋଇଥିଲା। କବିତାରେ ନିହିତ ଏହି ଚିନ୍ତାଧାରା ସ୍ୱାଭାବିକ ଭାବେ ପାଠକ ହୃଦୟରେ ସୃଷ୍ଟି କରିଥିଲା ଗୋଟେ ଭିନ୍ନ ଭାବସ୍ପନ୍ଦନ। ଓଡ଼ିଆ କବିତା ଜଗତରେ ଯେଉଁ ବୈପ୍ଳବିକ ଭାବନା ସୃଷ୍ଟି ହୋଇଥିଲା, ତାର ଗୋଟେ ବିସ୍ଫୋରଣରେ ଏଇ ଯେଉଁ କବିତା ଗୁଡ଼ାକ ସବୁ ସୃଷ୍ଟି ହୋଇଛି। ପୃଷ୍ଠଭୂମି। ସାହିତ୍ୟ ବିବିଧ ସାମାଜିକ ଘଟଣାବଳୀର ଗୋଟେ ଅଦ୍ଭୁତ ସମାହାର। ତେଣୁ ସାହିତ୍ୟ ସୃଷ୍ଟିର ଆଦ୍ୟରୁ ଅଦ୍ୟାବଧି ପ୍ରତ୍ୟେକ ସର୍ଜନ କର୍ମ ମନୁଷ୍ୟର ଜୀବନକୁ ନେଇ ଆଗେଇ ଚାଲିଛି। ଏଥିରୁ ପୁରାଣ ଶାସ୍ତ୍ର ବା କେମିତି ବାଦ ଯାଆନ୍ତା? ଯେମିତି ଯଦି ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଲକ୍ଷ୍ୟ କରିବା, ସେଥିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବତ ଗୀତାର ଏ ଉପରୋକ୍ତ ବାଣୀ ଯୁଗେ ଯୁଗେ ଧର୍ମ ସ୍ଥାପନାର ବାର୍ତ୍ତା ପ୍ରଚାର କରେ। ସାଧୁମାନଙ୍କର ସୁରକ୍ଷା ଓ ସମାଜରେ ଅବ୍ୟବସ୍ଥା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କର ବିନାଶ ପାଇଁ ଯୁଗେ ଯୁଗେ ଈଶ୍ୱର ମଧ୍ୟ ଧରାପୃଷ୍ଠରେ ଅବତରଣ କରନ୍ତି। ଯଦି ଏ ଶ୍ଲୋକଟିକୁ ଆମେ ଆଧୁନିକ ଦୃଷ୍ଟିଭଙ୍ଗୀରେ ବ୍ୟାଖ୍ୟା କରିବା, ତାହେଲେ ଏଠି ଯେଉଁ ଧର୍ମର କଥା ଶ୍ରୀକୃଷ୍ଣ କହିଛନ୍ତି, ଧର୍ମ ତାହା ହେଉଛି କ'ଣ ନା ମାନବ ଧର୍ମ। ମାନବର ଧର୍ମକୁ ଆମେ ଏଠି ଆଧୁନିକ ଦୃଷ୍ଟିଭଙ୍ଗୀରେ ହିଁ ବୁଝିବା ଦରକାର। ଧର୍ମ କହିଲେ କୌଣସି ଦାନ ଦକ୍ଷିଣାକୁ ବୁଝେଇବାନି, ଧର୍ମ କହିଲେ ଆମେ ଏଠି ମାନବ ଧର୍ମକୁ ହିଁ ବୁଝିବା। ତେଣୁ ପ୍ରଥମରୁ ପିଲେ କ୍ଲିଅର ହେଇ ହେଇଯାଅ ଯେ କ'ଣ ଧର୍ମ, କ'ଣ ଜିନିଷ ଗୁଡ଼ାକ ସବୁ ବୁଝି ବୁଝି ଯାଅ। ଆମକୁ ଯାହା ଶିଖାଯାଇଛି ଆମର ଚିରାଚରିତ କଥା, ସେକୁ ନ ବୁଝିକି ଯେଉଁ ଯେଉଁ ନୂଆ ନୂଆ କଥା ଗୁଡ଼ାକ ତୁମେ ସବୁ ଶୁଣୁଛ, ତାକୁ ହିଁ ବୁଝ, ଅନୁଭବ କର। ଶ୍ରୀକୃଷ୍ଣ ଯେଉଁ ଏଠି ଧର୍ମର କଥା କହିଛନ୍ତି, ମାନବ ଧର୍ମର କଥା ହିଁ ପିଲା ଆମକୁ ଏଠି ବୁଝିବାକୁ ପଡ଼ିବ। ଯେତେବେଳେ ସମାଜରେ ଏଇ ମାନବ ଧର୍ମ ଭୁଲୁଣ୍ଠିତ ହୁଏ, ସେତେବେଳେ ଏହାର ପୁନର୍ସଂସ୍ଥାପନ ପାଇଁ ଆରମ୍ଭ ହୁଏ ବିପ୍ଳବ। ଯେତେବେଳେ ସେ ରାମାୟଣ ହେଉ କି ମହାଭାରତ ହେଉ, ମାନବ ଯେତେବେଳେ ଧର୍ମକୁ ଭୁଲିଯାଏ, ସ୍ୱଧର୍ମକୁ ଭୁଲି ଅନ୍ୟ ଧର୍ମରେ ମନ ବଳାଏ ବା ଅଧର୍ମ କର୍ମ କରେ, ସେତେବେଳେ କ'ଣ ହୁଅନ୍ତି ନା ତା'ର ପତନ ହୁଏ ବା ବିଦ୍ରୋହ ହୁଏ ବା ସଂଘର୍ଷ ହୁଏ ବା ଯୁଦ୍ଧ ହୁଏ ବା ଗୋଟେ ଗୋଟେ ମହାଭାରତ ନିଶ୍ଚିତ ଭାବରେ ହୁଏ। ସେ ଦୃଷ୍ଟିରେ ବିଚାର କଲେ ମଧ୍ୟ ଆମେ ଏଠି ବୁଝିପାରିବା ଯେ ନିଶ୍ଚିତ ଭାବରେ ଆମେ ବିପ୍ଳବଟିକୁ ଏଠି ହିଁ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଉପଲବ୍ଧି କରୁ। କିନ୍ତୁ ସ୍ଥାନ, କାଳ, ପାତ୍ର ଭେଦରେ ଆମେ ଏହାର ବିଭିନ୍ନ ରୂପକୁ ଦେଖିବାକୁ ପାଇବା। ଯଦି ଆମେ ସାହିତ୍ୟକୁ ସହିତ ତୁଳନା କରିବା, ସାହିତ୍ୟ ସହିତ, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ପ୍ରମୁଖ ତଥାକଥିତ ପ୍ରତିଷ୍ଠିତ ବ୍ୟକ୍ତିମାନେ ସାମାଜିକ ପରମ୍ପରାରୁ କିଛି ପାଦ ଆଗେଇ ଆସି ସମାଜକୁ ନୂତନ ପଥ ଦେଖିବାକୁ ସମର୍ଥ ହୋଇପାରିଥିଲେ। ମୁଁ ତୁମକୁ ଆରମ୍ଭରୁ ସାରଳା ଦାସଙ୍କ ସମ୍ପର୍କରେ ବୁଝେଇଛି। ସାରଳା ଦାସ କିଭଳି ସମାଜର ଗୋଟେ ମହାନ ଶିକ୍ଷକ ଥିଲେ ତାଙ୍କ ସମୟରେ ଏବଂ ତାଙ୍କର ନିଜର ବୁଦ୍ଧି ବିଦ୍ୟା ବଳରେ ସମାଜରୁ କେମିତି ଅନ୍ଧବିଶ୍ୱାସ, କୁସଂସ୍କାରକୁ ଦୂର କରିବା ପାଇଁ ଯତ୍ପରୋନାସ୍ତି ପ୍ରୟୋଗ କରିଛନ୍ତି। ବଳରାମ ଦାସ ମଧ୍ୟ ତାଙ୍କ ସମୟରେ ଜଣେ ଆଦର୍ଶ ଶିକ୍ଷକ, ଆଦର୍ଶ ସାହିତ୍ୟିକ ଥିଲେ। ସାହିତ୍ୟିକମାନେ ହିଁ ସମାଜକୁ ପରିବର୍ତ୍ତନ କରିପାରନ୍ତି। ସେ ଦୃଷ୍ଟିରୁ ସେ ଲକ୍ଷ୍ମୀ ପୁରାଣ ଭଳି ଗୋଟେ ସାହିତ୍ୟକୁ ସୃଷ୍ଟି କରି, ଭାବ ସମୁଦ୍ର ଭଳି ଗୋଟେ ସାହିତ୍ୟକୁ ସୃଷ୍ଟି କରି, ଦାଣ୍ଡି ରାମାୟଣ ଭଳି ସାହିତ୍ୟକୁ ସୃଷ୍ଟି କରି ସମାଜରୁ ଯେତେ ପାରେ ସମ୍ଭବ କୁସଂସ୍କାର ଲୋପ କରିବା ପାଇଁ ଚେଷ୍ଟା କରିଛନ୍ତି। ଜଗନ୍ନାଥ ଦାସ ମଧ୍ୟ ସେଇଭଳି ଭାବରେ ଆଦର୍ଶ ଶିକ୍ଷକ ଭଳି ସମାଜକୁ ବିଭିନ୍ନ ଜାଗାରେ ଶିଖେଇ ଆସିଛନ୍ତି ବା ଆଲୋକ ପ୍ରଦର୍ଶନ କରି ଆସିଛନ୍ତି, ଯାହାକି ସେ ସମୟର ଲୋକମାନେ କେହି କେହି ଗ୍ରହଣ କରିଛନ୍ତି, କେହି କେହି ମଧ୍ୟ ବିରୋଧ କରିଛନ୍ତି। ରୀତି ସାହିତ୍ୟର କାବ୍ୟ କାରିଗରୀ ଗଣ ମଧ୍ୟ ଶୈଳୀ କ୍ଷେତ୍ରରେ ନୂତନ ପ୍ରସଙ୍ଗକୁ ସାଙ୍ଗକୁ ସାମନ୍ତ ସଭ୍ୟତାକୁ ପ୍ରାଧାନ୍ୟ ଦେଇଛନ୍ତି।
ଆଧୁନିକତାର ଭିତ୍ତିଭୂମି ଉପରେ ଯେଉଁ ରାଧାନାଥୀୟ ସାହିତ୍ୟ ସମସାମୟିକ ସମାଜ ଚିତ୍ରକୁ ନେଇ ଯେଉଁ ରୂପ ଦେଇଥିଲା, ସମାଜରେ ପରିଲକ୍ଷିତ ହେଉଥିବା ତ୍ରୁଟି ବିଚ୍ୟୁତିକୁ ସାହିତ୍ୟରେ ଦର୍ଶାଇ ଦେଇଥିଲା। ତାପରେ ପରେ ଆଧୁନିକ ସାହିତ୍ୟରେ ଆମେ ଦେଖିବା ରାଧାନାଥ ଗଲା, ସତ୍ୟବାଦୀ, ସମାଜର ଆମେ କ'ଣ ଦେଖିଲେ ଏଠି ପରିଲକ୍ଷିତ ତ୍ରୁଟି ବିଚ୍ୟୁତି, ଆଉ ସତ୍ୟବାଦୀର କ'ଣ ଦେଖିଲେ ଆମେ ଜାତି ପ୍ରୀତି, ସବୁଜ ରୋମାଣ୍ଟିକ, ଏବେ ଆସେ ପ୍ରଗତି। ଆମେ ରୋମାଣ୍ଟିକ ଚିନ୍ତା ଦର୍ଶନ ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ସମୟ ଖଣ୍ଡରେ ସାହିତ୍ୟରେ କିଛି କିଛି ନୂତନ ପରିଲକ୍ଷିତ ଆମେ ଦେଖିଛେ। କବିତାର ଧାରା ମଧ୍ୟ ବଦଳିଛି, କବିତା ଲେଖିବାର ଷ୍ଟାଇଲ୍ ମଧ୍ୟ ବଦଳିଛି। ଏ ସମୟରେ ଯେଉଁ କବିତା ଲେଖା ହେଉଥିଲା, ଏ ସମୟରେ ସେଇ କବିତା ଆଦୌ ଲେଖାଯାଇ ନାହିଁ। ନିଶ୍ଚିତ ଭାବରେ ପ୍ରଗତି ଗୋଟେ ସମୟକୁ ପୁଣି ଡେଇଁଲା ପରେ ଏ ରୋମାଣ୍ଟିକ ଚେତନାକୁ ବାଦ ଦେଇ ପୁଣି ଗୋଟେ ନୂଆ ସାହିତ୍ୟ ବା ନୂଆ ଧାରାରେ କବିତା ଲେଖାଗଲା। ଏଇ ଧାରାର କବିତା କେମିତି, ସାହିତ୍ୟ କେମିତି, ଆଜି ହେଉଛି ତାର ଆମର ବିଷୟବସ୍ତୁ। ପ୍ରଗତିର ଅର୍ଥ, ଯଦି ଆମେ ପ୍ରଗତିକୁ ଚିନ୍ତା କରିବା, ଏ ପ୍ରଗତିର ଅର୍ଥ ଯଦି ନୂତନତାର ଆନୟନ ହୁଏ, ତାହେଲେ ଓଡ଼ିଆ ସାହିତ୍ୟର ଆଦିକାଳରୁ ଏହାର ପ୍ରକୃତ ନିର୍ଦ୍ଦେଶନ ଖୋଜିବାକୁ ମିଳିଥାଏ ବା ଦେଖିବାକୁ ମିଳିଥାଏ। କିନ୍ତୁ ମାର୍କ୍ସବାଦର ସୁଦୃଢ଼ ତତ୍ତ୍ୱ ଦର୍ଶନ ଉପରେ ଆଧାରିତ ଅର୍ଥରେ ଯେତେବେଳେ ପ୍ରଗତିଶୀଳ ଚେତନାକୁ ବିବେଚନା କରାଯାଏ, ସେତେବେଳେ ତାର ସ୍ୱରୂପରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ପ୍ରତ୍ୟେକ ସମୟ କିଛି ନା କିଛି ପ୍ରଗତି ପିଲେ କରିଛି, ପ୍ରଗତି କରିଛି ବୋଲି ତ ଗୋଟେ ସମୟ ଖଣ୍ଡ ନିଜ ନାଁରେ ଅଧିକାର କରି ରଖିଛି। ଏଇ ସମୟ ଖଣ୍ଡର ପ୍ରଗତି ଯେଉଁ କୁହାଯାଉଛି, ଯଦି ନୂଆ କିଛି ଆସିକି ଦେଖାଯାଇଛି, ତାହେଲେ ଦୁଇ ପ୍ରକାର ଦୃଷ୍ଟିକୋଣରୁ ଏଠି ବିଚାର କରିବାକୁ ପଡ଼ିଛି। ଏଠି ଗୋଟେ କ୍ରମ ଧାରାରେ ଆସିଥିବା ପ୍ରଗତି, ଆଉ ଗୋଟେ ମାର୍କ୍ସ ଗୋଟେ କ୍ୟାରେକ୍ଟର ପିଲେ, ମାର୍କ୍ସ, କାର୍ଲ ମାର୍କ୍ସ ବା ମାର୍କ୍ସ। ସେତେବେଳେ ତାର ସ୍ୱରୂପରେ କ'ଣ ହେଇଛି ନା ଗୋଟେ ନୂଆ ପରିବର୍ତ୍ତନ ଆମେ ଦେଖିବାକୁ ପାଇଥାଉ। ଯଦି ମୁଁ ଏଠି ଆପଣମାନଙ୍କୁ ସରଳ ଭାଷାରେ ବୁଝେଇବି, ତାହେଲେ ଏଇ ଯେଉଁ ମାର୍କ୍ସ ଯେଉଁ ଦର୍ଶନଟି କ'ଣ ନା ସମାଜରୁ ଶୋଷକ ଗୋଷ୍ଠୀର ଅନ୍ୟାୟ, ଶୋଷକ ଗୋଷ୍ଠୀ ମାନେ ପିଲେ ଧନୀ ଗୋଷ୍ଠୀ, ଯେଉଁମାନେ ଶୋଷଣ କରନ୍ତି ସେମାନଙ୍କୁ ଶୋଷକ ବୋଲି କୁହାଯାଏ, ଆଉ ଯେଉଁମାନେ ଶୋଷିତ ହୁଅନ୍ତି ଗରିବ ଗୋଷ୍ଠୀ, ସେମାନେ ହେଉଛି ଶୋଷିତ। ଶୋଷକ ଗୋଷ୍ଠୀର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଦୃଢ଼ ପ୍ରତିବାଦ ସହିତ ଏହାର ମୂଳୋତ୍ପାଟନ ପାଇଁ 100% ପ୍ରଚେଷ୍ଟା ସାଙ୍ଗକୁ ଏକ ସୁନ୍ଦର ସୁସ୍ଥ ସମାଜ ଗଠନର ପଲ୍ଲବନ ମଧ୍ୟରୁ ଜନ୍ମଲାଭ କରିଥିଲା ଏହି ପ୍ରଗତିଶୀଳ ଚିନ୍ତନ। ପ୍ରଗତିଶୀଳ ଚିନ୍ତନ। ତାହେଲେ ଆମେ ଯେଉଁ ରାଜା ମହାରାଜା ସାହୁକାର ଜମିଦାରମାନଙ୍କ ଠାରୁ ବା ଶୋଷକ ଗୋଷ୍ଠୀରୁ ଶୋଷିତ ହେଉଥିଲେ ବା ଶୋଷଣ ହେଉଥିଲେ, ତାର ପ୍ରତିବାଦରେ, ଅର୍ଥାତ୍ ଏଇମାନେ ପ୍ରଥମ ଥର ପାଇଁ ରେଜ୍ କଲେ। ଆଗରୁ ଏମାନେ ଯାହା କହୁଥିଲେ ତାହା ରୁଲ୍ ହେଉଥିଲା ବା ଶାସନ ହେଉଥିଲା। ଏଇ ସମୟରେ, ଅର୍ଥାତ୍ ଏଇ 1935ରୁ 1947 ମସିହା ଏ ଯେଉଁ ସମୟଟା, ଯେତେବେଳେ ଇଂରେଜମାନେ ଆମକୁ ଶୋଷକ କଲେ, ଆମକୁ ରାଜା ମହାରାଜ ଶୋଷଣ କରୁଥିଲେ, ଆମେ ସେଟାକୁ ପ୍ରତିବାଦ କରୁଥିଲେ। ଯେତେବେଳେ ଇଂରେଜମାନେ ଆସିକି ଆମକୁ ଶୋଷଣ କଲେ ବା ଏମାନେ ଯେତେବେଳେ ହେଇଗଲେ ଶୋଷକ ହେଇଗଲେ, ସେତେବେଳେ ଆମେ ସମସ୍ତେ ହେଇଗଲେ ଶୋଷଣ ହେଲେ, ସେତେବେଳେ ଶୋଷିତ ଆମେ ସବୁ ହେଇଗଲେ। ଅର୍ଥାତ୍ ସମସ୍ତେ ବର୍ତ୍ତମାନ ଶୋଷିତ ହେବାରୁ ଗୋଟେ ପ୍ରତିବାଦରେ ଗୋଟେ କ'ଣ ହେଲା, ଗୋଟେ ସମୟ ଖଣ୍ଡରେ ଗୋଟେ ଚେତନାଟିଏ ସୃଷ୍ଟି ଲାଭ କଲା। ୟାର ମୂଳର ଥିଲେ କିଏ ନା ପାଶ୍ଚାତ୍ୟ ଜଗତର ମାର୍କ୍ସ ବା କାର୍ଲ ମାର୍କ୍ସ। ବୁଝିଲ ପିଲେ? ଇମ୍ପୋର୍ଟାଣ୍ଟ ଜିନିଷ, ବାରମ୍ବାର ଏଇ ଜାଗାଟାକୁ ଟଚ୍ କରିବ। ଯଦି ନ ବୁଝିପାରୁଛ, ସ୍କିପ୍ କରି କରି ନ ଯାଇକି ପ୍ରିଭିୟସ୍କୁ ଯାଇକି ପୁଣି ଆସୁ, ଆଗେଇକି ଆସିକି ପୁଣି ପଛକୁ ଯିବ, ପୁଣି ଆଗକୁ ଆସିବ। ଯାହା ଯାହା କହିଲେ ଏଇ ଜିନିଷଟାକୁ ଟିକେ ମନେ ରଖିଥିବ। ଏଇ ଜିନିଷଟା ଯଦି ବୁଝିଗଲ, ତାହେଲେ ପ୍ରଗତିବାଦୀ ଚେତନା ତୁମେ ବୁଝି ଯାଇପାରିବ। ଏହି ଚିନ୍ତନକୁ ମୁଖ୍ୟତଃ ଯେଉଁ ସାହିତ୍ୟ ରୂପେ ଦେଇଥାଏ, ରୂପ ଦେଇଥିଲା, ତାହା ହେଉଛି ପ୍ରଗତିବାଦୀ ବା ପ୍ରଗତି ସାହିତ୍ୟ। କ୍ଲିଅର? ସମଗ୍ର ବିଶ୍ୱ ସାହିତ୍ୟରେ ଏହି ଚିନ୍ତାଧାରାର ଏକ ସ୍ୱତନ୍ତ୍ର ସମୟ ଖଣ୍ଡର ଆନୟନ କରାଯାଇଛି। ତନ୍ମଧ୍ୟରୁ ଓଡ଼ିଆ ସାହିତ୍ୟ ମଧ୍ୟ ବାଦ ପଡ଼ିନାହିଁ। ଅର୍ଥାତ୍ ଏଇ କାର୍ଲମାର୍କ୍ସଙ୍କର ଯେଉଁ ଚିନ୍ତାଧାରାଟି କେବଳ ଭାରତରେ ନୁହେଁ, ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଏ ଚିନ୍ତାଧାରାଟା ଥିଲା। କାହିଁକି ନା ସେ ସମୟରେ କେବଳ ଭାରତ ହିଁ ଆମର ପରାଧୀନ ହେଇକି ନଥିଲା, ଭାରତ ଭଳି ଅନେକ ଅନ୍ୟାନ୍ୟ ରାଷ୍ଟ୍ର ମଧ୍ୟ ଇଂଲଣ୍ଡର କବଳରେ କବଳିତ ହୋଇକି ଥିଲେ। ତେଣୁ ପାଶ୍ଚାତ୍ୟ ଜଗତରେ ଯେଉଁ କାର୍ଲମାର୍କ୍ସ ଆସିଲେ, ଯଦି ତୁମେମାନେ ମୋତେ କୁହ ତ ଏଇ ଯେଉଁ କାର୍ଲମାର୍କ୍ସ ବ୍ୟକ୍ତି ଜଣଙ୍କ ଜଣେ ଅଛନ୍ତି, ଯେଉଁ ଯୁଗ ପ୍ରବର୍ତ୍ତକ ବା ଗୋଟେ ସମୟ ଖଣ୍ଡକୁ ପରିବର୍ତ୍ତନ କରିପାରିଲେ, ଜଣେ ଚିନ୍ତା ନାୟକ, ଦାର୍ଶନିକ, ତାଙ୍କ ସମ୍ପର୍କରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ କରାଯାଇପାରିବ କେବଳ କାର୍ଲମାର୍କ୍ସଙ୍କର ଦର୍ଶନକୁ ନେଇ। ତେଣୁ ମୁଁ ଏଠି ବିଶେଷ ଭାବରେ କାର୍ଲମାର୍କ୍ସଙ୍କର ଦର୍ଶନକୁ ଦେଉନାହିଁ। ମୁଁ ଏଠି ପ୍ରଗତିଶୀଳ ଚିନ୍ତନ ବା ପ୍ରଗତିବାଦୀ ଚିନ୍ତନକୁ ମୁଁ ଅଧିକ ଗୁରୁତ୍ୱ ଦେଉଛି। ପ୍ରଗତିବାଦୀର ଅନ୍ୟ ନାମ ହେଉଛି, ଏ ଯେଉଁ ଆମେ ଯେଉଁ ପ୍ରଗତିବାଦୀ ପଢ଼ୁଛୁ, ମୁଁ ଧୀରେ ଧୀରେ ପଢ଼ୁଛି କାହିଁକିନା ଟିକେ ଭାରି ଡିଫିକଲ୍ଟ ଚାପ୍ଟରଟା ପିଲେ। ଏ ଯେଉଁ ପ୍ରଗତିବାଦ ଆସିଲା, ପ୍ରଗତିବାଦ ତାର କେତେଟା ନାଁ ମଧ୍ୟ ଦିଆଯାଇଛି। କ'ଣ କ'ଣ ନାଁ ଦିଆଯାଇଛି ନା, କେହି କେହି କହନ୍ତି ସମୟ ଖଣ୍ଡକୁ ମାର୍କ୍ସବାଦ, କେହି କେହି କହନ୍ତି ସାମ୍ୟବାଦ, କେହି କେହି କହନ୍ତି ସମାଜବାଦୀ ଚିନ୍ତାଧାରା। ଏହା ଜନନାୟକ କାର୍ଲମାର୍କ୍ସଙ୍କ ଚିନ୍ତାଧାରାକୁ, ମାନେ ଯେଉଁ କାର୍ଲମାର୍କ୍ସଙ୍କର ଚିନ୍ତାଧାରାକୁ ନେଇ ପର୍ଯ୍ୟବସିତ ହୋଇଥିବାରୁ ୟା ନାଁ ହେଉଛି ମାର୍କ୍ସବାଦ। ଏହି ସାହିତ୍ୟ ତତ୍ତ୍ୱ ସମାଜରେ ଦୃଷ୍ଟିଗୋଚର ହେଉଥିବା ଦୁଇଟି ଗୋଷ୍ଠୀ, ଗୋଟେ ହେଉଛି ଧନୀ ଆଉ ଗୋଟେ ହେଉଛି ଦରିଦ୍ର, ଜମିଦାର, କୃଷକ, ପୁଞ୍ଜିପତି, ଶ୍ରମିକ, ଏମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ନିରୂପିତ କରେ। ଏହି ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ ରୂପ ଦିଏ ଏହି ସାହିତ୍ୟ। ଧନିକ ଗୋଷ୍ଠୀର ଶୋଷକ ମନୋବୃତ୍ତି ପ୍ରତି ବିରୋଧାଚରଣ କରେ ଏହି ସାହିତ୍ୟ। ଯେ ପର୍ଯ୍ୟନ୍ତ ଶୋଷିତଟି ନିଜର ଉପଯୁକ୍ତ ମର୍ଯ୍ୟାଦା ଓ ଅଧିକାର ହାସଲ ନ କରିପାରିଛି, ସେ ବିଦ୍ରୋହ କରେ। ଅର୍ଥାତ୍ ଧନୀମାନେ ଯେଉଁ ଗରିବଙ୍କ ଉପରେ ଅତ୍ୟାଚାର କରୁଥିଲେ ସେତେବେଳେ ସମୟରେ, ଜମିଦାରମାନେ ଯେମିତି 6 ମାଣ 8 ଗୁଣ୍ଠରେ ଆମେ ଦେଖିଛେ, ସାରିଆ ଭଗିଆର ଯେଉଁ ରାମଚନ୍ଦ୍ର ମଙ୍ଗରାଜ ଯେଉଁ ଯାର ଜମିଦାର ନେଇଗଲା, ଜମି ନେଇଗଲା, ତାହେଲେ କ'ଣ ଏଠି ବୁଝିବ ପିଲେ? ନା ଏଠି ଜମିଦାର କ'ଣ କରିଛି ନା ଏଠି ସାରିଆଟି ମରିଗଲା ପିଲେ, ତାଙ୍କର ପରିବାରଟି ନିଷ୍ପନ୍ନ ହେଇଗଲା। ଏ ଜମିଦାରମାନଙ୍କର ଅକଥ୍ୟ ଅତ୍ୟାଚାରକୁ ଫକୀରମୋହନ ନ୍ୟାୟ ଦେଇନାହାନ୍ତି ବା ସେ ସମୟ ତାଙ୍କୁ ନ୍ୟାୟ ଦେଇପାରିନି ଗରିବମାନଙ୍କୁ। ଅର୍ଥାତ୍ ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ପ୍ରତିରୋଧ ଆସିନି। ତମେ ଏମିତି ବୁଝ ପିଲେ, ଯଦି 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ତମେ ଦେଖିବ ଏବଂ 6 ମାଣ 8 ଗୁଣ୍ଠ ଯେବେ ଲେଖା ହେଇଥିଲା, ଏଇ ଯେଉଁ ଲେଖା ମୁଁ ଯେଉଁ କହୁଛି, ଯେଉଁ ମାର୍କ୍ସ ଯେତେବେଳେ ଆସିଲା 1935ରୁ 1947 ମସିହା ଲେଖା, ଏଠି ତମ ରକ୍ତର ସଂଘର୍ଷ ଦେଖିବ, ରକ୍ତର ହୋଲି ଖେଳୁଛନ୍ତି ସବୁ ଏଇ ଶ୍ରମିକମାନେ। ଯଦି ସାରିଆ ସେଇ ସମୟରେ ଜମିଦାରକୁ ହତ୍ୟା କରିଦେଇଥାନ୍ତା, ତାହେଲେ ଏଇଠି ହିଁ ଆରମ୍ଭ ହୋଇଥାନ୍ତା ପିଲା ଆମ ଓଡ଼ିଶାରେ ମାର୍କ୍ସବାଦ। ଏଠି ସାରିଆ ଭଗିଆଙ୍କର ମାନେ ଯେଉଁ ବିପର୍ଯ୍ୟୟଟିକୁ ଆମେ ଦେଖାଯାଉଛୁ, ଅର୍ଥାତ୍ ସେମାନେ ତାର ପ୍ରତିଶୋଧ ନେଇପାରି ନାହାନ୍ତି, ଆତ୍ମବଳି ଦେଇଛନ୍ତି। କିନ୍ତୁ ଏହି ପର୍ଯ୍ୟାୟରେ, ଏଇ ଯେଉଁ ମାର୍କ୍ସବାଦଙ୍କ ସମୟରେ ଏଠି ଶ୍ରମିକ ମରିନି, ଏଠି ଶ୍ରମିକ ମାରିଦେଇଛି ଧନୀ ବ୍ୟକ୍ତିକୁ ବା ଜମିଦାର ବ୍ୟକ୍ତିକୁ ବା ପୁଞ୍ଜିପତି ବ୍ୟକ୍ତିକୁ। ଯଦି ତାର ହକ୍ ସେ ନ ଦେଇଛି, ତାର କଟା ମୁଣ୍ଡକୁ ସେ ଧରିକି ଆସିକି ଆସୁଛି ହାକିମ ପାଖକୁ। ଶିକାର ଗଳ୍ପରେ, ଭଗବତୀ ଚରଣଙ୍କର ଶିକାର ଗଳ୍ପରେ ଏଠି ଯଦି ତା ବିରୁଦ୍ଧରେ କିଛି କୁହାଯାଉଛି, ତାହେଲେ ସିଧା ସେ କାଟି ଦେଉଛି ଧନୀର ବ୍ୟକ୍ତିର ମୁଣ୍ଡକୁ। ମାନେ ତମେ ଡରେଇ ଧମକି ରଖିପାରିବନି ଆମକୁ। ଆମେ ସରଳ ନିରୀହ, କିନ୍ତୁ ଆମେ ଦୁର୍ବଳ ନୁହଁ, ଅସହାୟ ନୁହଁ। ଏଠି ଆମେ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେଇଛୁ। ଆମେ ଦରିଦ୍ର ହେଲେ କ'ଣ ହେଲା, ଗରିବ ହେଲା କ'ଣ, ଆମର ସ୍ୱାଭିମାନ ଅଛି। ତେଣୁ ପ୍ରଗତିବାଦର ଏହି ସ୍ୱରୂପକୁ ଆମେ ବିଭିନ୍ନ ଭାରତୀୟ ସାହିତ୍ୟିକଙ୍କୁ ଦେଖିବା ଏ ଦୃଷ୍ଟିକୋଣ ନେଇକି। ସମାଜରେ ପ୍ରଗତିବାଦର ଆନୟନ ପାଇଁ ଆମର ସାହିତ୍ୟିକମାନେ କେତେବେଳେ କୃଷକ ଶ୍ରେଣୀର ଉନ୍ନତି ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରିଛନ୍ତି ତ କେତେବେଳେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ମଧ୍ୟ ସଂଘର୍ଷ କରିଛନ୍ତି। ସେଥିପାଇଁ ନିଜେ ମଧ୍ୟ ବିପ୍ଳବୀ ପାର୍ଟିମାନ ଗଠନ କରି କୃଷକ ଶ୍ରମିକ ଗୋଷ୍ଠୀକୁ ସଚେତନ କରାଇବାର ଗୁରୁଦାୟିତ୍ୱ ବହନ କରିଛନ୍ତି। ଆଜି ପିଲା ଆପଣମାନେ ଯେଉଁ ଲକ୍ଷ୍ୟ କରୁଥିବେ, ଯେତେ ସବୁ ସଂଗଠନମାନ ତିଆରି ହେଇଛି, ଏଇସବୁ ମାର୍କ୍ସବାଦ ସମୟର ହିଁ ପ୍ରତିକ୍ରିୟା ପିଲେ। କୃଷକ ସଂଗଠନ, ଛାତ୍ର ନେତା ସଂଗଠନ, ଶ୍ରମିକ ସଂଗଠନ, ଦଳିତ ସଂଗଠନ, ନିଷ୍ପେଷିତ ଜନଜାତି ସଂଗଠନ, ଆଦିବାସୀମାନଙ୍କର ସଂଗଠନ, ଯେଉଁ ତୁମେ ଏସବୁ ଗୋଷ୍ଠୀକୁ ଦେଖୁଛ, ସେମାନେ ହେଉଛନ୍ତି ସବୁ ପ୍ରତିକ୍ରିୟାବାଦୀ, ଅର୍ଥାତ ମାର୍କ୍ସଙ୍କ ଉପରେ ତାଙ୍କର ମାର୍କ୍ସ ଦର୍ଶନଟି ୟାଙ୍କ ଉପରେ ବେଶୀ ପଡ଼ିଛି। ଏମାନେ ସବୁ ଗୋଷ୍ଠୀ, ଟ୍ୟାକ୍ସି ବାଲା ଚାଳକମାନଙ୍କୁ ନେଇକି ଗୋଟେ ସଂଗଠନ, ବସ୍ ଚାଳକ ସଂଗଠନ, ବିଭିନ୍ନ ବ୍ୟବସାୟୀମାନଙ୍କର ସଂଗଠନ, ଯେଉଁମାନେ କୃଷକ ସଂଗଠନ, ଏମାନଙ୍କର ସବୁ ସଂଗଠନ ଗଠନ କରାଯାଇଛି। ଅର୍ଥାତ୍ ଯଦି ଏମାନେ କେହି ଅତ୍ୟାଚାର କରନ୍ତି କୌଣସି ଗୋଟେ ପ୍ରକାର ଗୋଷ୍ଠୀ ବା ସରକାର, ତାହେଲେ ତାଙ୍କ ବିରୁଦ୍ଧରେ ଏମାନେ ହେଉଛି ପ୍ରତିକାର କରିବେ ସମସ୍ତେ ଏକ ହେଇକି। ଏଇଥିପାଇଁ ହେଇଥିଲା ଏଇ ସଂଗଠନ। କିନ୍ତୁ ତୁମେ 6 ମାଣ 8 ଗୁଣ୍ଠ ସମୟରେ ତୁମେ କୌଣସି ପ୍ରକାର ସଂଗଠନକୁ ଲକ୍ଷ୍ୟ କରିପାରିବ ନାହିଁ। ଆସ୍ତେ ଆସ୍ତେ ଜାତୀୟତାବାଦୀ ସଂଗଠନ ଗଠନ କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଥିଲା 1935ରୁ 47 ଭିତରେ, ସେଇଟା ଗୋଟେ ତୀବ୍ର ରୂପ ନେଇକି ଗୋଟେ ବିଶାଳ ସମାଗମ ହେଲା। ଅର୍ଥାତ୍ ସମସ୍ତେ ଏକ ହେବାର ଆସ୍ତେ ଆସ୍ତେ ଆରମ୍ଭ କରିଥିଲେ। କାହିଁକି ନା ପୂର୍ବରୁ ସମସ୍ତେ ବିଭକ୍ତ ହେଇଯାଇଥିଲେ। କ'ଣ ପାଇଁ ନା ଇଂରେଜମାନେ ଆମ ସମସ୍ତଙ୍କୁ ଅଲଗା ଅଲଗା କରିଦେଇଥିଲେ, ଆମ ଭିତରେ ବଣ୍ଡିଙ୍ଗଟାକୁ ନଷ୍ଟ କରିଦେଇଥିଲେ। ଏଇଟା ଯେତେବେଳେ ଆମର ଚିନ୍ତା ନାୟକମାନେ ଜାଣିଲେ ଏକତା ହିଁ ବଳ, ତେଣୁ ସେମାନେ କ'ଣ ହେଲେ, ପରସ୍ପରର ଗୋଟେ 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 ଦଳ ଗଠନ କଲେ ଏବଂ ପରସ୍ପର ସଂଗଠନ ହେବା ଆରମ୍ଭ କଲେ। କ୍ଲିଅର ପିଲେ? ତାଙ୍କ ଭାଷାରେ ଜନଗଣତାନ୍ତ୍ରିକ ବିପ୍ଳବର ପଥ ହଲ କୃଷକ ଓ ଶ୍ରମିକ ଶ୍ରେଣୀର ନେତୃତ୍ୱେ କୃଷି ବିପ୍ଳବର ପଥ, ଗ୍ରାମାଞ୍ଚଳରେ ବିପ୍ଳବୀ ସଂଗ୍ରାମରେ ମାନେ ଯେଉଁ କ'ଣ କରିବ ନା ଗୋଟେ ପ୍ରକାରର ସଂଘର୍ଷ କରିବ। ଭାରତବର୍ଷରେ ମୁକ୍ତିର ଏକମାତ୍ର ସଠିକ୍ ମାର୍କ୍ସବାଦୀ ବା ଲେନିନବାଦୀ ପଥ। ମାର୍କ୍ସ ଏ ଲେନିନ ଏଇ ସବୁ ମାର୍କ୍ସବାଦ ଯେଉଁ ସାମ୍ୟବାଦ ଉପରେ ଯେଉଁ କଥା ଆସିଛି, ଟିଟ୍ ଫର୍ ଟ୍ୟାଟ୍, ଦେଶାକୁ ଚେଷା। ସେ ମୋର ଯେଉଁ ଆମେ କହୁଛୁ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି, ତୁ ମୋତେ ଗୋଟେ ଗାଲ ମାରିଲେ ମୁଁ ତ ଦୁଇ ଗାଲ ବଜେଇଦେବି। ଏଠି ଗାନ୍ଧୀବାଦୀ ନୀତି ଆସୁନି ପିଲେ। ଏଠି ଗୋଟେ ଗାଲ ଦେଖିଲା ପରେ ଆଉ ଗୋଟେ ଗାଲ ଦେଖେଇଦି, ସେ ନୁହଁ। ଏଠି ମାର୍କ୍ସ ଦର୍ଶନ ଆସିଲା, କାର୍ଲ ମାର୍କ୍ସ ଦର୍ଶନ, ଏ ନିଶ୍ଚୟ ଲେନିନଙ୍କର ଆସିଲା। ଏଠି ଗୋଟେ ଚାପୁଡ଼ା ଯଦି ମାରିଲେ ସେ ହାତରେ ମୁଁ କାଟିଦେବି ତୋର, ଆଉ ଚାପୁଡ଼ା କାହାକୁ ମାରିପାରିବୁନୁ। ଏଇଟା ହେଉଛି ମାର୍କ୍ସବାଦୀ ବା ସାମ୍ୟବାଦୀ ଦର୍ଶନର ଗୋଟେ ବୈପ୍ଳବିକ ଚିନ୍ତାଧାରା, ରେଭଲ୍ୟୁସନାରୀ ଥଟ୍। ନହେଲେ ଆସିଥାନ୍ତା କଥା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। କବି ମଜୁମଦାର କୃଷକ ଶ୍ରମିକ ଗୋଷ୍ଠୀର ଉନ୍ନତି ପାଇଁ କୋଣେ କୋଣେ ସଂଗ୍ରାମ ବାର୍ତ୍ତାକୁ ପ୍ରଚାର କରିଛନ୍ତି। ଭାରତବର୍ଷରେ ଯଦି ଆମେ ଲକ୍ଷ୍ୟ କରିବା, ଏଇଭଳି ଭାବରେ କ'ଣ ହେଇଛି ନା ଓଡ଼ିଶାର ସାହିତ୍ୟର ସ୍ରଷ୍ଟାମାନେ ଲେଖନୀରେ ମଧ୍ୟ ପ୍ରଗତିବାଦରେ ବୈଶିଷ୍ଟ୍ୟ ଖୋଜି ପାଇ ମାନେ ଖୋଜିଲେ। ଶୋଷକ ଗୋଷ୍ଠୀ କେବଳ ଯେ ଧନର ପ୍ରାଚୁର୍ଯ୍ୟ ବଢ଼ାଇବା ପାଇଁ ଶୋଷଣ କରେ, ତାହା ବରଂ ନିଜ ହାତ ମୁଠାରେ କଳା, ସାହିତ୍ୟ, ସଂସ୍କୃତି, ଧର୍ମ, ଈଶ୍ୱର ବିଶ୍ୱାସକୁ ମଧ୍ୟ ଧରି ରଖିଥାଏ। ଅର୍ଥାତ୍ ଏଇ ଯେଉଁ ଦର୍ଶନଟି କହିଲେ, ସାଧାରଣ ମଣିଷ କେବଳ ନିୟମକୁ ପାଳନ କରୁଥାଏ ପିଲେ, ନିୟମ ତିଆରି କରିନଥାଏ। ନିୟମକୁ ତିଆରି କରେ କେଉଁମାନେ? ନିୟମ ତିଆରି କରନ୍ତି କେଉଁମାନେ ନା ଯେଉଁ ଧନିକ ଗୋଷ୍ଠୀ, ଶାସନ ଗୋଷ୍ଠୀ, ଶାସକ ଗୋଷ୍ଠୀ। ଏମାନେ ଯେହେତୁ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବଡ଼ ଅଧିକ ସମ୍ପତ୍ତିକୁ ରଖିଛନ୍ତି, କିଛି ବାହୁ ବଳ ଅଛି ୟାଙ୍କ ପାଖରେ, ମୁଷ୍ଟିମୟ ଲୋକ ଅଛନ୍ତି, ତେଣୁ କ'ଣ କରନ୍ତି ଏମାନେ ସବୁ ନିୟମ ତିଆରି କରନ୍ତି। ଆଉ ନିୟମ ପାଳନ କେଉଁମାନେ କରନ୍ତି ଟିକେ ବୁଝ ପିଲେ, ଭଲ ଜିନିଷଟା ଏଇଟା। ନିୟମ ପାଳନ କରନ୍ତି କେଉଁମାନେ ନା ଯାହା ପାଖରେ କିଛି ନାହିଁ, ଗରିବ। ରାସ୍ତାର ବାମ ପଟରେ ଚାଲ ବାର୍ତ୍ତା ଦିଆଯିବ, ଗରିବ ଲୋକଟି ନିୟମ ପାଳନ କରିବ, କାହିଁକିନା ସରକାର ଅର୍ଡ଼ର ଦେଇଛନ୍ତି, ନଚେତ୍ 1000 ଟଙ୍କା କି 5000 ଟଙ୍କା ଫାଇନ୍ ଦିଆଯିବ। ଏଇ ନିୟମ ଧନୀ ପିଲାମାନଙ୍କ ପାଇଁ ନାହିଁ, ଧନିକ ଶ୍ରେଣୀ ପାଇଁ ନାହିଁ। ସେମାନେ ରାସ୍ତାର ଡାହାଣ ପଟେ ବି ଯିବେ, ଯଦି ଡାହାଣ ପଟେ ଯିବେ, ଯଦି ତାଙ୍କୁ ଧରିଲେ ଶାସକ ଗୋଷ୍ଠୀର କିଏ ଜଣେ କର୍ମଚାରୀ, ମୁଁ ଅମୁକ ବାବୁର ପୁଅ, ମୁଁ ସମକ ବାବୁର ପୁଅ, ମୁଁ ଅମୁକ ପିଲାର ପୁଅ, ମୁଁ ଅମୁକ ମନ୍ତ୍ରୀର ପୁଅ। ତମେ ଦେଖୁଥିବ ପିଲା ୟୁଟ୍ୟୁବ୍ ମାନଙ୍କରେ କେମିତି ସବୁ ଧନୀ ଶ୍ରେଣୀର ପିଲାମାନେ କେମିତି ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନଙ୍କୁ, ଯେଉଁମାନେ କର୍ତ୍ତବ୍ୟ ନିଷ୍ଠା ଭାବରେ ଥାଆନ୍ତି, ପୋଲିସ କର୍ମଚାରୀମାନେ, ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଏବଂ ବିଭିନ୍ନ କର୍ମଚାରୀମାନେ ଥାଆନ୍ତି, ସେମାନଙ୍କୁ କେମିତି ଧମକ ଚମକ ଦିଅନ୍ତି ଏବଂ ତାଙ୍କୁ ଟ୍ରାନ୍ସଫର୍ କରିଦେବି, ବଦଳି କରିଦେବି, ସସ୍ପେଣ୍ଡ କରିଦେବି, ଡିସମିସ୍ କରିଦେବାର ଭୟ ଦେଖାନ୍ତି କେଉଁମାନେ ନା ଏଇ ଯେଉଁ ଧନିକ ଶ୍ରେଣୀର ପିଲାମାନେ। କିନ୍ତୁ ସାଧାରଣ ସ୍ତରରେ ଯିଏ BA MA ପାଠ ପଢ଼ି ନିଜର ଭଉଣୀ ବାହାଘର କରିବା ପାଇଁ, ଭାଇ ବାହାଘର କରିବା ପାଇଁ, ନିଜର ଭଉଣୀର ମାଆର ଆଖି ଅପରେସନ୍ କରିବା ପାଇଁ, ଗୋଡ଼ ଠିକ୍ କରିବା ପାଇଁ ଯେ ଦିନ ରାତି ପରିଶ୍ରମ କରି ସାଧାରଣତଃ 20-25 ହଜାର ଟଙ୍କାର ଚାକିରିଟେ କରିଛି, ସିଏ କ'ଣ ପାଇଁ ଏଇ ତ ଲିଟିଗେସନ୍ ଭିତରେ ପଶିବ, ଝାମେଲା ଭିତରେ ପଶିବ? ତେଣୁ ଯିଏ ଯାହା କରୁଛି ତା'ର ପରିଣାମ ସେ ପାଇବ। ଏ ଦୃଷ୍ଟିରୁ ମଧ୍ୟ କିଏ କିଏ ଚୁପ୍ ରୁହନ୍ତି। କିନ୍ତୁ କେତେକ ଅଛନ୍ତି ଯେଉଁମାନେ ମାର୍କ୍ସବାଦୀ ଚେତନାରେ ବା ସାମ୍ୟବାଦୀ ଚେତନାରେ ନିଜ କର୍ତ୍ତବ୍ୟକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ନିଷ୍ଠାପର ସାଧକମାନେ ଅଛନ୍ତି, ନିଷ୍ଠାପର ଲୋକମାନେ ଅଛନ୍ତି। ସେମାନେ କ'ଣ କରନ୍ତି? ନାକେ ଦମ କରିଦିଅନ୍ତି, ଧନିକ ଗୋଷ୍ଠୀର ପିଲାଙ୍କୁ ସାବାଡ଼ କରିଦିଅନ୍ତି। ସେମାନଙ୍କୁ ସଲାମ କରିବା ଦରକାର ପିଲେ, ଯେଉଁମାନେ ନିଜକୁ ନିଜ କଥା ନ ଚିନ୍ତା କରି ଏଇ ଡାହାଣ ପଟେ ଯାଉଥିବା ବା ଡାହାଣ ପଟରେ ଏପଟୁ ଆସୁଥିବା ସ୍କୁଲ ପିଲାମାନଙ୍କର 4ଟା ବେଳେ ସମୟ ହେଲାଣି, ଏଇଟା ମଦ ପିଇକି ଡାହାଣ ପଟେ ଗାଡ଼ି ଚଲାଉଛି, ଶହ ଶହ ସ୍କୁଲ ପିଲା ମରିଯିବେ, ୟାକୁ ଅଟକି ଏଠି ଦି ଚାପୁଡ଼ା ମାରିକି ତାର ଏଇ ସବୁ ଜିନିଷକୁ ରଦ୍ଦ କରି ସରକାରଙ୍କୁ ଗୋଟେ ଚାଞ୍ଚଲ୍ୟକର ଘଟଣା ଦେଇଦିଏ କେବଳ ଏଇ କର୍ତ୍ତବ୍ୟନିଷ୍ଠ ମାର୍କ୍ସବାଦୀ ବା ସାମ୍ୟବାଦୀ ପିଲାମାନେ। ୟାଙ୍କ ପାଇଁ ହିଁ ପିଲେ ଶହ ଶହ ସ୍କୁଲ ପିଲା ବଞ୍ଚିଯାଆନ୍ତି 4ଟା ବେଳ ଡାହାଣ ପଟେ ଯେତେବେଳେ ବୁଲିକି ଆସନ୍ତି। ନହେଲେ ଏଇ ଧନିକ ଗୋଷ୍ଠୀର ଲୋକମାନ ପିଲାମାନଙ୍କ ପାଇଁ ମରିଯାଆନ୍ତି ଶହ ଶହ। କେତେବେଳେ ଶୁଣାଯାଉଛି ଯେ ସ୍କୁଲ ଗାଡ଼ିକୁ ବାଡ଼େଇ ଦେଲା ଗୋଟେ ବୋଲେରୋ କି ଗୋଟେ ସ୍କର୍ପିଓ କି ଅମୁକ ଗାଡ଼ି ସମୁକ ଗାଡ଼ି, ମଦ୍ୟପମାନେ କରୁଥିଲେ ଚଲେଇକି। ତେଣୁ ଏମାନେ ଯେଉଁ ଚଲାଉଥିଲେ ଏମାନେ କ'ଣ ନା ଧନିକ ଗୋଷ୍ଠୀ ବା ଶାସକ ଗୋଷ୍ଠୀର ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ନିୟମ ତିଆରି କରନ୍ତି। ନିୟମ ପାଳନ କରୁଥିବା ଲୋକମାନେ ସବୁବେଳେ ଏଇଟାକୁ ଭୋଗ କରନ୍ତି। ଦୁଃଖ ହଉ ଯନ୍ତ୍ରଣା ହଉ ଏମାନେ ଭୋଗିବେ, କିନ୍ତୁ ଏମାନେ ଅନ୍ୟକୁ ଭୋଗେଇବେ। ଏମାନେ ନିଜେ ଆନନ୍ଦ ପାଇବେ, ଏମାନଙ୍କୁ କଷ୍ଟ ଦେବେ। ୟାର ପ୍ରତିବାଦରେ ପିଲେ ଜନ୍ମ ହେଇଥିଲା କ'ଣ ନା ମାର୍କ୍ସବାଦ। ଏମିତି ବୁଝ ପିଲେ। ଅନ୍ୟ ଭାଷାରେ କହିଲେ ଚଳନ୍ତି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଯେଉଁମାନେ ଏ କ୍ଷେତ୍ରରେ ଅସୁବିଧା ଭୋଗ କରନ୍ତି, ନୂତନତାର ଆଗମନ ପାଇଁ ପ୍ରଚେଷ୍ଟା କରନ୍ତି, ସେମାନେ ଶୋଷକ ଶ୍ରେଣୀର ସ୍ତାବକ ପାଲଟିଥିବା ବ୍ୟବସ୍ଥା ବିରୁଦ୍ଧରେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେଉଁଟା ତ ମୁଁ କହିଲି, ସେମାନେ ଶୋଷକ ଶ୍ରେଣୀର ବ୍ୟବସ୍ଥା ଉପରେ ପ୍ରତିବାଦ କରନ୍ତି। ନା, ଏ ନିୟମ ସମସ୍ତଙ୍କ ପାଇଁ, ସେ ଧନୀ ହଉ କି ଗରିବ ହଉ, ସମସ୍ତଙ୍କ ପାଇଁ ଏକ ନିୟମ। ଏଇଟାକୁ ଆମେ ବୁଝିବାକୁ ପଡ଼ିବ। ଆଚ୍ଛା, ଏବେ ଦେଖିବା ଏଇ ପ୍ରଗତିଶୀଳ ଚିନ୍ତାଧାରା କେମିତି ଉନ୍ମେଷ ଘଟିଥିଲା। ପ୍ରଗତିବାଦୀ ଚିନ୍ତାଧାରାର ଉନ୍ମେଷ ପର୍ବ, ଉନ୍ମେଷ ଉତ୍ତରଣ କେମିତି ହେଇଥିଲା ନା ପ୍ରଖ୍ୟାତ ଦାର୍ଶନିକ କାର୍ଲମାର୍କ୍ସଙ୍କର ତାତ୍ତ୍ୱିକ ଦର୍ଶନ, ଯାହା ମାର୍କ୍ସବାଦ ନାମରେ ପରିଚିତ, ଏହି ମାର୍କ୍ସବାଦକୁ ଓଡ଼ିଆ ସାହିତ୍ୟରେ ପ୍ରଗତିବାଦ ବା ସାମ୍ୟବାଦର ଆଖ୍ୟା ଦିଆଯାଇଥାଏ। ମାର୍କ୍ସବାଦର ସୃଷ୍ଟି ସମ୍ପର୍କରେ ଆଲୋଚନା କଲେ ଓଡ଼ିଆ କବିତାର ପ୍ରଗତିଶୀଳ ଚିନ୍ତାଧାରାର ଉନ୍ମେଷ ଉତ୍ତରଣ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଅବଗତ ହୋଇପାରିବା। ତେଣୁ ପ୍ରଥମେ ମାର୍କ୍ସବାଦର ମାନେ ତାଙ୍କ ସମ୍ପର୍କରେ ଆଲୋଚନା କରାଯିବା ଦରକାର। ମାର୍କ୍ସବାଦ ସୃଷ୍ଟି ପୂର୍ବରୁ ପୃଥିବୀରେ ତିନୋଟି ରାଷ୍ଟ୍ରର ଜନସାଧାରଣ ତିନୋଟି ବିଷୟରେ ପାରଦର୍ଶିତା ଅର୍ଜନ କରିଥିଲେ। ସେମାନେ କ'ଣ? ଯେତେବେଳେ ମାର୍କ୍ସ ଚିନ୍ତାଧାରାଟା ଆସିଥିଲା, ୟା ପୂର୍ବରୁ ପିଲେ ପୃଥିବୀରେ ତିନିଟା ରାଷ୍ଟ୍ର, ଗୋଟେ ହେଉଛି ଜର୍ମାନ, ଗୋଟେ ହେଉଛି ଇଂଲଣ୍ଡ, ଆଉ ଗୋଟେ ହେଉଛି ଫରାସୀ। ଜର୍ମାନୀ ମାନେ କ'ଣ? ସେମାନେ ପାରଦର୍ଶୀ ଦର୍ଶନ କ୍ଷେତ୍ରରେ ଏମାନେ ପାରଦର୍ଶିତା ଲାଭ କରିଥିଲେ। ଇଂଲଣ୍ଡ ଲୋକମାନେ ଅର୍ଥନୀତି କ୍ଷେତ୍ରରେ, ମନି କେମିତି ଗ୍ରୋ କରିବ ସେ କ୍ଷେତ୍ରରେ ସେମାନେ ମାଷ୍ଟର ଥିଲେ। ଏବଂ ଫରାସୀମାନେ ସମାଜବାଦୀ ବିପ୍ଳବ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ। ଏହାର କାରଣ ହେଉଛି ଏଇ ତିନୋଟି ତାତ୍ତ୍ୱିକ ବିଚାରକୁ ମାର୍କ୍ସବାଦ ଏକ ପରିପୂର୍ଣ୍ଣ ରୂପ ଦେଲା। ଏଇ ମାର୍କ୍ସବାଦ ଏ ତିନୋଟି ଯାକ ବିଚାରକୁ ଗୋଟେ କମ୍ପ୍ଲିଟ୍ ଦେଇଦେଲା କିଏ ନା ମାର୍କ୍ସବାଦ। କାରଣ ଏହା ବୈଜ୍ଞାନିକ ସମ୍ମତ ଚିନ୍ତାଧାରା ଉପରେ ଆଧାରିତ ହେଲା, ସାଇଣ୍ଟିଫିକ୍ ଟ୍ରୁଥ୍ ଉପରେ ପରିଚିତ। ଏଇ ମତବାଦର ପ୍ରବକ୍ତା ହେଲେ କିଏ ନା କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସଙ୍କର ଜୀବନ ଦର୍ଶନରୁ ଆମେ ତାଙ୍କର ଏଇ ଯେଉଁ ସାଇଣ୍ଟିଫିକ୍ ଚିନ୍ତାଧାରାଟା, ତାଙ୍କର ବୈଜ୍ଞାନିକ ସମ୍ମତ ଚିନ୍ତାଧାରାଟା ଆମେ ତମେ ପାଇପାରିବା। ଇଏ ଥିଲା ଆମର ଉନ୍ମେଷ ଉତ୍ତରଣ ପର୍ବ, କେମିତି ଏଇଟା କାର୍ଲ ମାର୍କ୍ସ ଚିନ୍ତାଧାରାଟା ଆସିଛି। ଇଜ୍ ମାର୍କ୍ସବାଦ ଲେଖିଦେଉଛି। ତାପରେ ଆମେ ଦେଖିବା ଆମର ଓଡ଼ିଶାରେ କେମିତି ଆସିଥିଲା ଏଇ ପ୍ରଗତିବାଦୀ ଚିନ୍ତାଧାରାଟା। ସେ ସମ୍ପର୍କରେ ଆମେ ଯଦି ନ ଜାଣିବା ତା ପୃଷ୍ଠଭୂମି ସମ୍ପର୍କରେ, ତାହେଲେ ବୁଝିପାରିବା ନାହିଁ କିଛି ଆମେ ଏଇ ଚିନ୍ତାଧାରାଟିକୁ। ଓଡ଼ିଶାରେ ପ୍ରଗତିଶୀଳ ଚିନ୍ତାଧାରା ଉନ୍ମେଷ ହେଲା କେତେବେଳେ ନା ଏଇ ଯେଉଁ ନବଯୁଗ ସାହିତ୍ୟ ସଂସଦ ଯେମିତି ଆମର ରହିଛି, ନବଯୁଗ ସାହିତ୍ୟ ସଂସଦ ମାଧ୍ୟମରେ ଘଟିଲା। ଏହା ପୂର୍ବରୁ 1924 ମସିହାରେ ସମାଜରେ ଏହି ଚିନ୍ତାଧାରା ସମ୍ପର୍କିତ ଦୁଇଟି ବିବରଣୀ ପ୍ରକାଶ ପାଇଥିଲା। ପ୍ରଥମ ସମ୍ପାଦକୀୟରେ ଆମର ଯେଉଁ କ'ଣ ହେଇଥିଲା, ଏଇ ଯେଉଁ ମାର୍କ୍ସବାଦ ଚିନ୍ତାଧାରାଟା କେତେବେଳେ ଆସିଲା? ନବଯୁଗ ସାହିତ୍ୟ ସଂସଦର ପିଲେ ମନେ ରଖିଥିବେ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏଇ ସଂସଦର ପ୍ରତିଷ୍ଠା ପରେ 1936 ମସିହାରେ ଲକ୍ଷ୍ନୌଠାରେ ଆମର ନିଖିଳ ଭାରତୀୟ ଲେଖକ ସଂଘ ଓ କଲିକତାରେ ପ୍ରଗତିଶୀଳ ଲେଖକ ସଂଘ ଗଠନ କରାଯାଇ ପ୍ରଗତିବାଦୀ ସାହିତ୍ୟ ପାଇଁ ମାର୍ଗ ଅର୍ଜନ କରିଥିଲା, ମାର୍ଗଦର୍ଶନ ଦେଇଥିଲେ। ତେବେ ନିଜ ନିଜର ସାରସ୍ୱତ ଆଭିମୁଖ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନବଯୁଗ ସାହିତ୍ୟ ସଂସଦର ଗୋଟେ ମୁଖପତ୍ର ବାହାରିଲା, ଗୋଟେ ପତ୍ରିକା ବାହାର କଲା। ତାର ନାଁ ହେଉଛି କ'ଣ ନା ଆଧୁନିକ। ବୁଝିଲା ବେଲେ ଏଇଟା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉଥରେ କହିଦେଉଛି, ନବଯୁଗ ସାହିତ୍ୟ ସଂସଦ ଗୋଟେ ପ୍ରତିଷ୍ଠାନ ଜନ୍ମ ନେଲା। ସେ ପ୍ରତିଷ୍ଠାନରେ ଯେଉଁ ପତ୍ରିକାଟି ବାହାରିଲା, ସେ ପତ୍ରିକାର ନାଁ ହେଉଛି କ'ଣ ନା ଆଧୁନିକ। କେବେ ପ୍ରକାଶ ପାଇଲା ଏ ପତ୍ରିକାଟା? ଭାରି ଗୁରୁତ୍ୱପୂର୍ଣ୍ଣ ପତ୍ରିକା ନା ମେ ମାସ 1936ରେ ପ୍ରକାଶ ପାଇଲା, ଯେଉଁଥିରେ ଥିଲା ଏଇ ପ୍ରଗତିବାଦୀ ଚେତନା ଓ ସାହିତ୍ୟର ଆଭିମୁଖ୍ୟ। ଆଉ ସେବେଠାରୁ ଆରମ୍ଭ ହେଲା କ'ଣ ନା।
ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଚେତନା, ଅର୍ଥାତ୍ 1936 ଯେତେବେଳେ ଏଇ ପତ୍ରିକାଟା ବାହାରିଲା, ଏଇ ପତ୍ରିକାଟା ହିଁ ଏ ପ୍ରଗତିବାଦୀ ଚେତନାକୁ ଆଉ ଟିକେ ତ୍ୱରାନ୍ୱିତ କଲା। ପ୍ରଗତିବାଦୀ ସାହିତ୍ୟର ମୂଳବିନ୍ଦୁ ଥିଲା ମାର୍କ୍ସଙ୍କର ଦର୍ଶନ। ମାର୍କ୍ସ ଦର୍ଶନ କ'ଣ ନା ଯେଉଁ ଶ୍ରମିକ ମୂଲିଆ ସଂଘର୍ଷ, ପୁଞ୍ଜିପତି ଆଉ ଯେଉଁ ସାଧାରଣ ଯେଉଁମାନଙ୍କର ଯେଉଁ ସଂଘର୍ଷ, ତାର ଚିତ୍ରଟା ହେଉଛି ଏଥିରେ ଦେଖେଇଲା। ପ୍ରଗତିବାଦୀ ଲେଖକଙ୍କର ଉକ୍ତି ଥିଲା ନା ଭାରତୀୟ ସଭ୍ୟତା ମାନେ ଏଟା ଟିକେ ବୁଝ କ'ଣ ଏଇ କନସେପ୍ଟଟା ନା ପ୍ରଗତିବାଦୀ ଲେଖକଙ୍କ ଉକ୍ତି ହେଉଛି ନା ଭାରତୀୟ ସଭ୍ୟତା ଓ ସଂସ୍କୃତିର ଯାହା କିଛି ଶ୍ରେଷ୍ଠତମ ଜିନିଷ ଆମେ ତାର ହେଉଛି ଉତ୍ତରାଧିକାରୀ ଦାବି କରୁ। ଅର୍ଥାତ୍ ଭାରତୀୟ ସଭ୍ୟତା, ଏଠି ଗୋଟେ ନର୍ମାଲ ଓଡ଼ିଶା କଥା କୁହାଯାଇନି ପିଲେ, ସମଗ୍ର ଭାରତ କଥା ଏଠି କୁହାଯାଇଛି। ଭାରତର ଯେଉଁ ସଭ୍ୟତା ଓ ସଂସ୍କୃତି, ଏହାର ଉତ୍ତରାଧିକାରୀ କିଏ ନା ପ୍ରତ୍ୟେକ ଭାରତୀୟ। ପ୍ରତ୍ୟେକ ଭାରତୀୟ ହେଉଛନ୍ତି ଭାରତୀୟ ସଂସ୍କୃତି ଓ ସଭ୍ୟତାର ଉତ୍ତରାଧିକାରୀ। ତମେ ବାହାରୁ ଆସିକି ତମେ କ'ଣ ମାଲିକାନା ଦେଖୁଛ ଏଠି? ଗୋଟେ କୋଶ୍ଚିନ୍ ମାର୍କ ତିଆରି କଲା। ଏ ଯେଉଁ ପ୍ରଶ୍ନଟା ପ୍ରତ୍ୟେକ ଭାରତୀୟ ମାନେ ନିଜକୁ ନିଜେ ପଚାରିବା ପ୍ରଥମେ ଆରମ୍ଭ କଲେ, ଆରେ ଆମେ ଭାରତର ଅଧିବାସୀ, ଆମେ ଭାରତକୁ ଭୋଗ କରିବୁ, ଆମ ସମ୍ପତ୍ତି ଉପରେ ଏମାନେ କ'ଣ ମାଲିକାନା ଦେଖାଉଛନ୍ତି? ଏଇ ପ୍ରଶ୍ନ ପ୍ରଥମ ଥର ପାଇଁ ତାଙ୍କ ମନରେ ସୃଷ୍ଟି ହେଲା। ତା ପୂର୍ବରୁ ଆମେ ତାଙ୍କୁ ଦେଇ ଦେଇଥିଲୁ ଆମ ଘର ବାଡ଼ି ଜମିବାଡ଼ି, ତମେ ସବୁ କର, ଆମେ ସବୁ ବସିଛୁ ଆନନ୍ଦ କରୁଛୁ, ଆଉ ତମେ ଯାହା କହିବ ଆମେ ସେଇଆ କରିବୁ। ଆଉ ତେଣୁ ପ୍ରଥମ ଥର ପାଇଁ ଏଇ ଯେଉଁ ମାର୍କ୍ସ ଦର୍ଶନ ଯେଉଁ ମୂଲିଆ ମଜଦୁରୀ ଭିତରେ ଯେଉଁ ପାର୍ଥକ୍ୟ ସୃଷ୍ଟି କଲା, ନିଜର ହକ୍କୁ ଦାବି କରେଇଲା, ଭାରତୀୟମାନେ ପ୍ରଶ୍ନ କଲେ ଯେ ଆମ ଭାରତୀୟ ସଭ୍ୟତା, ଆମ ଭାରତୀୟ ସଂସ୍କୃତିର ଆମେ ହେଉଛୁ ଉତ୍ତରଦାୟିତ, ଆମେ ହେଉଛୁ ତାର ଉତ୍ତରଦାୟିତ, ତେଣୁ ଆମେ ତାର ଦାବି କରୁଛୁ। ଆମ ଦେଶରେ ଆଜି ଯେଉଁ ନାନା ପ୍ରକାର ପ୍ରଗତି ବିରୋଧୀ ଚିନ୍ତା ଓ କାର୍ଯ୍ୟ ମୁଣ୍ଡ ଟେକୁଛି, ଆମେ ତାକୁ ସହ୍ୟ କରିପାରିବୁ ନାହିଁ। ବୁଝ ପିଲେ, ଡିଟେଲ୍ସ ଏଇଟା ତାର ମେନ୍ ଜିନିଷ, ଗୋଟେ ବୁଝ। ପ୍ରଗତିବାଦୀ ସାହିତ୍ୟ କ'ଣ, ଏଇ ଯେଉଁ ଆଧୁନିକ ପତ୍ରିକା ମାଧ୍ୟମରେ ଓଡ଼ିଶାରେ କେମିତି ପାଇଲା କ'ଣ ନା ଓଡ଼ିଶାର ଲୋକମାନଙ୍କୁ କହିଲା ଯେ ଆମେ ସବୁ ଭାରତୀୟ ଲୋକ, ଆମେ ଓଡ଼ିଶାର ଲୋକ, ଆମର ସଭ୍ୟତା ସଂସ୍କୃତି ହେଉଛି ଆମର ଆମେ ତାର ଉତ୍ତରାଧିକାରୀ। ଅର୍ଥାତ୍ ଆମେ ଆମର ଦେଶକୁ ଆମେ ଚଳେଇବା ଦରକାର, ଆମେ ଜାଣିବା ଦରକାର ମୋ ଘରେ ମୁଁ ହେଉଛି ମାଲିକ। ଏଇ ଜିନିଷଟା ପିଲେ ଗୋଟେ କଥାରେ ସହଜରେ ବୁଝ, ମୋ ଘରେ ମୁଁ ହେଉଛି ମାଲିକ। ମୋ ଘର କେଉଁଟା ନା ଭାରତ ବର୍ଷ ହେଉଛି, ସମଗ୍ର ଭାରତ ବର୍ଷ ହେଉଛି ମୋ ଘର, ମୋର ଘରେ ହେଉଛି ମୋ ମାଲିକ। ତମେ ବିଦେଶୀ ବାହାରେ ଆସିକି ଆମ ଘରେ କ'ଣ ମାଲିକାନା ଦେଖାଉଛ? କିନ୍ତୁ ମୋ ଘର ବୋଲି କହିଲେ ଯେଉଁ 40 ଯେଉଁ 2-3 ଡିସିମିଲ ଘର କରିଥିଲେ ଲୋକ ପୂର୍ବରୁ ସେଇଟାକୁ ହିଁ ନିଜର ଘର ବୋଲି ଭାବୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏଇ ଯେଉଁ ଜାତୀୟତା ପରେ ଯେଉଁ ଚିନ୍ତାଧାରା ଗୁଡ଼ା ଆସିଲା ସବୁ ନା ସମଗ୍ର ଭାରତ ବର୍ଷକୁ ଗୋଟିଏ ଘରେ ପରିଣତ କରାଗଲା ଯେ ସଭ୍ୟତା, ସଂସ୍କୃତି, କଳା ଏସବୁ ଆମର, ସବୁ ଆମେ ତାର ଉତ୍ତରାଧିକାରୀ। ଆମେ ଯଦି ସେ ସଂସ୍କୃତିକୁ ଫଲୋ ନ କରିବା ଆଉ ତାହେଲେ କରିବ କିଏ? ତେଣୁ ପ୍ରଥମେ ସେମାନଙ୍କ ଭିତରେ ଏଇ ଯେଉଁ କଥାଟା ଆସିଲା। ବିଦେଶରୁ ଆସିଥିବା ସାମ୍ୟବାଦୀ ଭାବଧାରାର ସଂଘର୍ଷମୟ ଭାବନା ମଣିଷର ଜୀ ରହିବାର ମନ୍ତ୍ର ପାଖରେ ନିଷ୍ପ୍ରଭ ହୋଇଗଲା। ଅତଏବ ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ସାହିତ୍ୟ ଚେତନା କହିଲେ ଆମେ ପାଇଲୁ ମାର୍କ୍ସବାଦ ଉପରେ ମାନବବାଦର ଆରୋପଣ। କ'ଣ ନା ଓଡ଼ିଶାର ଯେଉଁ ମାର୍କ୍ସବାଦଟା କ'ଣ ହେଲା ନା ଯେଉଁ ସାମ୍ୟବାଦ ଥିଲା, ସଂଘର୍ଷମୟ ଥିଲା, ଆମର ଓଡ଼ିଶାର କ'ଣ ହେଲା ଗୋଟିଏ ଜିନିଷ ନା ମାର୍କ୍ସବାଦ ଉପରେ ମାନବବାଦର ଆରୋପଣ, ଯେଉଁଠି ଉଭୟ ସଂଘର୍ଷ ଅଛି ବା ସଂଗ୍ରାମ ଅଛି ଏବଂ ଶାନ୍ତି ମଧ୍ୟ ଅଛି। ବ୍ୟୁଟିଫୁଲ୍। ଆମର ଓଡ଼ିଶାର ଲୋକମାନଙ୍କର ତ କେତେ ବ୍ୟୁଟିଫୁଲ୍ ଚିନ୍ତାଧାରା ପିଲେ। ଯେଉଁ ଲେଖକ ଓ କବିଗଣ ଏହି ପ୍ରଗତିବାଦୀ ଆନ୍ଦୋଳନକୁ ଆଗେଇ ନେଲେ, ଏବେ ଆସିଲା ପିଲା ତମର କ'ଣ ନା ତମର ଏଇ ଯେଉଁ ଜିନିଷଟା ପିଲା ତମକୁ କହିଥିଲି, ଏବେ ଆସିବ ଏଇଟା କେଉଁଟା ନା ଯେଉଁ ଏ ସମୟର ବିଶିଷ୍ଟ କବି। ଯେଉଁ ଲେଖକଗଣ ଓ କବିଗଣ ଏହି ପ୍ରଗତିବାଦୀ ଆନ୍ଦୋଳନକୁ ଆଗେଇ ନେଇଥିଲେ, ସେମାନଙ୍କ ମଧ୍ୟରେ କେଉଁ କେଉଁ ବିଶିଷ୍ଟ କବିମାନେ ଥିଲେ। ସେମାନଙ୍କ ମଧ୍ୟରେ ଥିଲେ କେଉଁ କେଉଁମାନେ ନା, ସେମାନଙ୍କ ଭିତରେ ଥିଲେ, ମନେ ରଖୁଥ ପିଲେ, ଭଗବତୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ସଚ୍ଚିଦାନନ୍ଦ ରାଉତରାୟ, ମନମୋହନ ମିଶ୍ର, ରଘୁନାଥ ଦାସ, ପ୍ରାଣନାଥ ପଟ୍ଟନାୟକ। ପ୍ରାଣନାଥ ପଟ୍ଟନାୟକ ପିଲେ, ଯାହାଙ୍କ ନାଁରେ PN autonomous college ତିଆରି ହେଇଛି ଖୋର୍ଦ୍ଧାରେ, ଯାହାକୁ ନେଇ ଖୋର୍ଦ୍ଧାବାସୀ ଗର୍ବ କରନ୍ତି। ସଚି ରାଉତରାୟ ସେଇ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଅଞ୍ଚଳର ଲୋକ। ଗୋଟେ ଟର୍ଣ୍ଣିଂ ପଏଣ୍ଟ ପିଲେ। ଇଏ ଅନେକ ସମୟ ଖଣ୍ଡରେ ପ୍ରବାହିତ ହେଇଛନ୍ତି ପିଲେ। ତେଣୁ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ହେଉଛି ସଚି ରାଉତରାୟ। ବହୁତ ବର୍ଷ ବଞ୍ଚିଛନ୍ତି ଇଏ, ତେଣୁ ଏଇ ବହୁତ ଗୁଡ଼ାଏ ସମୟକୁ ଦେଖିଛନ୍ତି। ଇଏ ପ୍ରଗତିବାଦୀ ସାହିତ୍ୟରେ ଅଛନ୍ତି, ଏ ଏକବିଂଶ ଧାରାରେ ମଧ୍ୟ ଅଛନ୍ତି। ଏକବିଂଶ ଶତାବ୍ଦୀର ଓଡ଼ିଆ କବିତାରେ ମଧ୍ୟ ଆଙ୍କର ସାହିତ୍ୟକୁ ପାଇପାରିବା। ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଅଞ୍ଚଳରେ ଜନ୍ମ ହୋଇଥିବା ଏହି ମହାନ ପୁରୁଷ ସଚି ରାଉତରାୟ କେମିତି ଆମର ଓଡ଼ିଆ ସାହିତ୍ୟର ଗୋଟେ ଅଖଣ୍ଡ ପ୍ରଭାବ ପକାଇ ରଖିଛନ୍ତି ଏବଂ ତାଙ୍କର ସଂଘର୍ଷମୟ ଯଦି ଇତିହାସକୁ ଆମେ ପଢ଼ିବା, ତାଙ୍କ ଆତ୍ମଜୀବନୀକୁ ପଢ଼ିବା, ତାହେଲେ ଆମେ ଜାଣିପାରିବା ଏ ଲୋକ କେତେ ସଂଘର୍ଷ କରିଛନ୍ତି ଜୀବନରେ। ତେଣୁ ଆମେ କ'ଣ କରିବା ନା, ଗୋଟିଏ ଗୋଟିଏ ଏଇ ଯେଉଁ ସାରସ୍ୱତ ସାଧକଙ୍କ ସମ୍ପର୍କରେ ଆଲୋଚନା କରିବା, ଯାହାଫଳରେ କ'ଣ ହେବ ନା ଆମେ ବୁଝିପାରିବା ଏଇ ପ୍ରଗତିବାଦୀ ସାହିତ୍ୟ କ'ଣ ତା ଏବଂ ତାଙ୍କର କେଉଁ ଚିନ୍ତାଧାରାରେ କେଉଁ କବିତାର ସବୁ ରହିଯାଇଛି, କ'ଣ କ'ଣ ସବୁ ରହିଛି, ସେ କବିଙ୍କ ସମ୍ପର୍କରେ ଆଲୋଚନା କରିବା। ତେଣୁ ମୁଁ ମାତ୍ର କିଛି ଜଣ କବିଙ୍କ ସମ୍ପର୍କରେ ଆଲୋଚନା କରିବି। ସମସ୍ତଙ୍କ ସମ୍ପର୍କରେ ତ ଆଲୋଚନା କରିବା ଆଦୌ ସମ୍ଭବ ନୁହଁ ପିଲେ। ତେଣୁ ପ୍ରଥମେ ମୁଁ ଆଲୋଚନା କରିବି ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା, ଆମେ ଅନନ୍ତ ପଟ୍ଟନାୟକ ସମ୍ପର୍କରେ ମୁଁ ଆଲୋଚନା କରିବି। ଅନନ୍ତ ପଟ୍ଟନାୟକ ପ୍ରାରମ୍ଭିକ ସମୟରେ ରୋମାଣ୍ଟିକ କାବ୍ୟ ସାଧନାରେ ନିମଗ୍ନ ଥିଲେ ମଧ୍ୟ କାବ୍ୟଯାତ୍ରାରେ ପରିବର୍ତ୍ତନ ନେଇ ଆସନ୍ତି ଆଉ ପାଠକଙ୍କ ପାଖରେ ପରିଚୟ ପାଆନ୍ତି ଜଣେ ମାର୍କ୍ସବାଦୀ କବି ଭାବରେ। ବହୁ ବିଭାଗରେ ତାଙ୍କର କୃତିତ୍ୱ ରହିଥିଲା, କିନ୍ତୁ ତାଙ୍କର ମୁଖ୍ୟ ପରିଚୟ ହେଉଛି ସେ ଜଣେ କବି। ସେ ଲେଖିଛନ୍ତି ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅରତୁ ଋତୁ, ଅବାନ୍ତର, କିଞ୍ଚିତ, ଶାନ୍ତି ଶିଖା, ତର୍ପଣ କରି ଆଜି ପ୍ରଭୃତି କବିତା ଗ୍ରନ୍ଥ। ନବଯୁଗ ସାହିତ୍ୟ ସଂସଦର ଆଦ୍ୟ ଉତ୍ସବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ନବଯୁଗ ସାହିତ୍ୟ ସଂସଦ ଯେଉଁ ହେଇଥିଲା, ସେଥିରେ ଯେଉଁ ଆଦ୍ୟ ଉତ୍ସବ ହେଇଥିଲା, ସେ ସମୟରେ ଗୋଟେ ଉଦ୍ବୋଧନୀ ସଙ୍ଗୀତ ସେ ଗାନ କରିଥିଲେ। ବହୁତ ଲୋକପ୍ରିୟ ହୋଇଥିଲା ସେ ସଙ୍ଗୀତଟି। ସଙ୍ଗୀତଟିର ଗୋଟେ ପଙ୍କ୍ତି ମୁଁ କହୁଛି ପିଲେ। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୁଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଘୋଷି ଦେଇଥା ପିଲେ, କୋଟେସନ୍ ଗୁଡ଼ାକ ସବୁ ଭାରି ଗୁରୁତ୍ୱପୂର୍ଣ୍ଣ, ଲେଖି ଦେଇଥା ମଧ୍ୟ। ଆଉଥରେ କହିଦେଉଛି, ଲେଖିଦେଉଛି। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ଖରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ଏଇଟା କ'ଣ ହେଇଥିଲା ନା ଉଦ୍ବୋଧନ ସଙ୍ଗୀତ, ଉଦ୍ବୋଧନୀ ସଙ୍ଗୀତରେ ଆସିଥିଲେ। କୁହାଯାଏ ଓଡ଼ିଆ ପ୍ରଗତିଶୀଳ କବିଙ୍କ ମଧ୍ୟରେ ଅନ୍ୟତମ ଆଦ୍ୟ ବିନ୍ଧାଣୀ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ପ୍ରଗତିଶୀଳତାର ଅର୍ଥ ବ୍ୟାପକ ହୋଇପାରେ। ସାରଳା ଦାସ ମଧ୍ୟ ସବୁକାଳ ପାଇଁ ପ୍ରଗତିଶୀଳ, କିନ୍ତୁ ସେ ଆଧୁନିକ ରାଜନୀତି ମତବାଦ ଦୃଷ୍ଟିରୁ ପ୍ରଗତିଶୀଳ ନୁହନ୍ତି। ଏଣୁ ଯଥାର୍ଥ ଅଭିଧାର୍ଥ ହେବ ସାମ୍ୟବାଦୀ କବି। କବି ପୁଞ୍ଜିବାଦର ବିରୋଧୀ। ପୁଞ୍ଜିବାଦ ଶ୍ରମିକ ଶ୍ରେଣୀର ବିରୋଧୀ, ଅର୍ଥାତ୍ ଶ୍ରମରୁ ଅଧିକ ପୁଞ୍ଜି ଆଦାୟ କରେ, କିନ୍ତୁ ଶ୍ରମିକକୁ ଉପଯୁକ୍ତ ମୂଲ୍ୟ ଦିଏ ନାହିଁ। ଏଣୁ ପୁଞ୍ଜିବାଦ ଏକ ଶୋଷଣ ପ୍ରିୟ ସଂସ୍କୃତି। ଆମର ଏଇ ଯେଉଁ ଜିନିଷଟା ବନ୍ଦ କରିବାକୁ ସିଏ କହିଛନ୍ତି। ତେଣୁ ଗରିବ ଚାଷୀ ମୂଲିଆଙ୍କ ପାଇଁ ସେ ତାଙ୍କର ରକ୍ତ ଶିଖ କବିତା ଲେଖିଛନ୍ତି। ଆଉ ଗୋଟେ କବିତା, ମୂଲକ ଯାକର ମାଲିକ ଚାଷୀ, ମାନେ ଯେତେ ସବୁ ଚାଷ ଜମି ଅଛି ତାର ସବୁ ମାଲିକ ହେଉଛି ପିଲେ ଚାଷୀ। ମଜୁରିଆ କୁଲି ହେ ଉପବାସୀ, ତୋଳିଧର ତୋର ପତାକା ଆସି, ତୋହରି ରକତେ ଲାଲ, ଦେଶେ ଦେଶେ ଆଜି ଶୁଭିବ ଆବାଜ, ଦଳିତ ଶୋଷିତ ସାଜରେ ସାଜ, ଧରଣୀରୁ ସାରି ଧନିକ ରାଜ, ମୁକ୍ତିର ଦୀପ ଜାଳ। ସନ୍ତକ ତୋର ହାତୁଡ଼ି ଦା, କମ୍ୟୁନିଷ୍ଟ ହାତୁଡ଼ି ଦା, ହାତୁଡ଼ି ଦା, ହାତୁଡ଼ି ଦା। ସମ୍ମୁଖେ ତୋର ଖୋଲୁଛି ରାହା, ମନେ ରଖ ତୁହି ତୋହରି ସାହା, ଉଠାଅ ତୋର ଜୟକାର। ସିଧାସଳଖ ଆହ୍ୱାନ କୁଲି ଶ୍ରମିକମାନଙ୍କୁ, ତୁହି ତୋହରି ସାହା, ତୁମେମାନେ ଏକଜୁଟ ହୁଅ, ଦୁନିଆର ସର୍ବହରା ଏକଜୁଟ ହୁଅ, ୱାର୍କର୍ସ ଅଲ୍ କଣ୍ଟ୍ରିଜ୍ ୟୁନିଟି। ଏଇଆ ଥିଲା କମ୍ୟୁନିଷ୍ଟମାନଙ୍କର ଆହ୍ୱାନ। ଯେଉଁ ବର୍ତ୍ତମାନ ମୁଁ ତୁମକୁ ପୂର୍ବରୁ କହିଲି ପିଲେ, ଯେତେ ସବୁ ସଂଗଠନ କରାଯାଇଛି ସବୁ କମ୍ୟୁନିଷ୍ଟ ସଂଗଠନ ପିଲେ। ଏଟା ସବୁ କମ୍ୟୁନିଷ୍ଟ ମାନେ ଆରମ୍ଭ କରିଥିଲେ, ଏକଜୁଟ ହେଇକି ଏକାଠି ହେଇକି ସମସ୍ତଙ୍କୁ ଗୋଟେ ସରକାରକୁ ଦୋହଲେଇ ଦେବେ। ଧର ଗୋଟେ ଲକ୍ଷେ ଶ୍ରମିକ ଏକଜୁଟ ହେଲେ କି କୋଟିଏ ଶ୍ରମିକ ଏକଜୁଟ ହେଲେ, ଶ୍ରମିକ ୟୁନିୟନ ତାହେଲେ କୋଟିଏ ହେଇଗଲା। ଏ କୋଟିଏ ଶ୍ରମିକମାନେ ଯଦି ଆନ୍ଦୋଳନ କରିବେ ତାହେଲେ ଗୋଟେ ସରକାର ଦୋହଲିଯିବ ବା ସରକାର ଭାଙ୍ଗିଯିବ। ତେଣୁ କମ୍ୟୁନିଷ୍ଟ କ'ଣ ନ କରିପାରେ, ସମସ୍ତେ ଏକଜୁଟ ହେଇକି ଆମେ ଭାରତ ମାନେ ହେଲେ ବୋଲି ଏଇ 1935ରୁ 1947 ମସିହା ହେଲା ବୋଲି କମ୍ୟୁନିଷ୍ଟମାନଙ୍କର ଆନ୍ଦୋଳନ, ଆମ ଦେଶ ପିଲେ ସମସ୍ତେ ଏକଜୁଟ ହେଇକି ସମଗ୍ର ଇଂରେଜମାନଙ୍କୁ ବିତାଡ଼ିତ କରିଦେଲେ, ଧକ୍କା ମାରିକି ଗୋଇଠା ମାରିକି ବାହାର କରିଦେଲେ। ଯଦି କମ୍ୟୁନିଷ୍ଟ ମାନେ ଦେଶରେ ନଥାନ୍ତେ, ଆମେ ଭାରତୀୟମାନେ କେବେ ବି ଆମେ ତାଙ୍କୁ ବାହାର କରିପାରିନଥାନ୍ତେ ପିଲେ ଇଂରେଜମାନଙ୍କୁ। ଆମେ ସମସ୍ତେ ଏକାଠି ହେଇଗଲେ ବୋଲି କ'ଣ ହେଲା ନା 1935 ମସିହାରେ 1947 ମସିହାରେ ଯେଉଁ ରକ୍ତର ନଈ ବୋହିଲା, ଇଂରେଜମାନେ ବିଚଳିତ ହେଇଗଲେ, ତାଙ୍କ ଆସନ ଦୋହଲିଗଲା, ଚହଲିଗଲେ ସେମାନେ ଯେ ଭାରତୀୟମାନେ କ'ଣ କ'ଣ ଥିଲେ, କିଏ ଏକଜୁଟ କଲା। ସଲାମ ଏ କମ୍ୟୁନିଷ୍ଟମାନଙ୍କୁ, ସଲାମ ସେ ବୀର ନେତାମାନଙ୍କୁ ଯେଉଁମାନେ ରକ୍ତକୁ ଆମକୁ ଗରମ କରିବା ଶିଖେଇ ଦେଲେ। କେମିତି କଲେ? ଦୁଃଖର ଦୁର୍ଭେଦ୍ୟ ପାଚେରୀ ଭାଙ୍ଗି ମୁଁ ଆସିଛି, ରକ୍ତର ଦୁସ୍ତର ପାରାବାର ଲଙ୍ଘି ମୁଁ ଆସିଛି, କୁର୍ମି କୀଟର ଲଙ୍ଘନ ଉଲ୍ଲାସ ଚିରି ମୁଁ ଆସିଛି, ଲଲାଟରେ ଭବିଷ୍ୟତର ଉତ୍କୀର୍ଣ୍ଣ ଲିପି ଘେନି ସ୍ଫୁଲିଙ୍ଗର ଚଳୋର୍ମି ମୁଁ ଆସିଛି, ପ୍ରାଣର ଅଧିପ ମୁଁ ସୂର୍ଯ୍ୟ, ସ୍ନେହର ପ୍ରତିଭ ମୁଁ ଚନ୍ଦ୍ର। Beautiful line. ଆହ୍ୱାନ ଦେଇଛନ୍ତି ସତର୍କ କରାଇ କେମିତି କହିଲେ, କବନ୍ଧର ନୃତ୍ୟ ରଚନା କରେ କିଏରେ ବନ୍ଦ କର, ବିକୃତିର ବିଗ୍ରହ ରଚନା କର କିଏ ତଫାତ ହୁଅ, ବନ୍ଧୁକର ବର୍ତ୍ତରୋଧ କରି ମୁଁ ଆସିଛି। ପୁଣି ସେ ଆହ୍ୱାନ ଦେଇଛନ୍ତି କେମିତି ନା, ଲଙ୍ଗଳର ପ୍ରତିରୋଧ କରେ କିଏ ପ୍ରସ୍ତର, ଶସ୍ୟର ସ୍ମୃତିରୋଧ କର କିଏ ପଙ୍ଗପାଳ, ଆତ୍ମାର କଣ୍ଠରୋଧ କର କିଏ ଆତତାୟୀ। ହେଲେ ବୁଝାଇବାର ଆବଶ୍ୟକତା ନାହିଁ ଆଉ। ମୃତ୍ୟୁ ରଚନାକାରୀଙ୍କୁ ଏଇଠି ଚେତାବନୀ ଦିଆଯାଇଛି। ମଣିଷକୁ ତାର ଅଧିକାରରୁ ବଞ୍ଚିତ କରି କିଏ ତାକୁ ବିକୃତ କରିଛି। ମୁଁ ଆସିଛି ବନ୍ଧୁକର ପ୍ରତିରୋଧ କରିବା ପାଇଁ। ଅର୍ଥାତ୍ ଆତତାୟୀମାନଙ୍କ କବଳରୁ ଜୀବନ ରକ୍ଷା କରିବା ହେଉଛି ମୋର କାମ। ପଥରର ଘନତା ଯଦି ଲଙ୍ଗଳର ପଥ ଅବରୋଧ କରେ, ପଙ୍ଗପାଳ ଯଦି ଦାବି କରେ ଫସଲ, ଆତ୍ମାର କଣ୍ଠ ଡାକରା ଯଦି କହି ଆତତାୟୀ ବନ୍ଦ କରେ, ମୁଁ ହେବି ତାର ବିରୋଧୀ ମହାନ ପ୍ରତିବାଦ ଶକ୍ତି। ଅର୍ଥାତ୍ କବି ଏହିସବୁ ପ୍ରତିକୂଳ ଅବସ୍ଥାରୁ ଜୀବନକୁ ରକ୍ଷା କରିବାର ବ୍ରତରେ ଦୀକ୍ଷିତ ହୋଇଛନ୍ତି। କବି ହେଇଯାଇଛନ୍ତି ଏଠି ଜୀବନକୁ ପ୍ରେମୀ। ତେଣୁ ଜୀବନ ପଥରୁ ସେ ହଟାଇବେ ଏଠି ପ୍ରତିବନ୍ଧକ। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରତିବନ୍ଧକ ଆସୁଛି। ପାଠ ପଢ଼ିବାକୁ ବସୁଛି, କିଛି ନା କିଛି ପ୍ରତିବନ୍ଧକ ଆସୁଛି, ମୋ ପାଠ ପଢ଼ାରେ ବ୍ୟାଘାତ ହେଉଛି। ସେ ପ୍ରତିରୋଧ ମୋତେ ରଖିପାରିବ ନାହିଁ। ପାଠ ପଢ଼ିବାକୁ ବସୁଛି, ମୋବାଇଲରେ ବାରମ୍ବାର ଫୋନ୍ ଆସୁଛି। ଏ ପ୍ରତିରୋଧ ପାଇଁ ଗୋଟେ ହେଲା କ'ଣ, ସମ୍ପୂର୍ଣ୍ଣ ଫୋନ୍ଟାକୁ ହିଁ ବନ୍ଦ କରି ରଖିଦେବି ମୁଁ। ପାଠ ପଢ଼ିବାକୁ ବସିଛି, ମୋତେ ବାରମ୍ବାର କଲ୍ ଆସୁଛି, ନୋଟିଫିକେସନ୍ ଆସୁଛି, ଟୋଟାଲ୍ ଫ୍ଲାଇଟ୍ ମୋଡ଼୍ କରିଦିଏ ମୁଁ ମୋବାଇଲଟାକୁ ଯେତିକି ସମୟ ମୁଁ ବସୁଛି। ମୋର ଲକ୍ଷ୍ୟସ୍ଥଳରେ ଯଦି କିଏ ବାଧା ସୃଷ୍ଟି କରୁଛି, ସେଇଟାକୁ ମୁଁ ବନ୍ଦ କରିଦେବି। ବାରମ୍ବାର ଫୋନ୍ ଆସୁଛି, ଡିଷ୍ଟର୍ବ କରୁଛି ମୋତେ, ତେଣୁ ମୁଁ କ'ଣ କରିବି, ମୋ ଲକ୍ଷ୍ୟସ୍ଥଳ ଗୋଟେ, ମୋ ଜୀବନର ଲକ୍ଷ୍ୟ ହେଉଛି ଏଇଟା, କିନ୍ତୁ ମୋତେ ବାରମ୍ବାର ଫୋନ୍ ଆସି ପଚାରୁଛି, ପାଠ ପଢ଼ୁଛୁ, ପାଠ ପଢ଼ୁଛୁ, କ'ଣ କରୁଛୁ, ଖାଉଛୁ, ଶୋଇଛୁ, ତେଣୁ ୟାକୁ ମୁଁ ସମ୍ପୂର୍ଣ୍ଣ ବନ୍ଦ କରିଦେବି। ଫାଷ୍ଟ ହେଉଛି ଟାର୍ଗେଟ୍। କ'ଣ ହେବେ ନା, କବି ଏଠି ଜୀବନ ପ୍ରେମୀ ହେଇଯାଇଛନ୍ତି, ତେଣୁ ଜୀବନ ପଥରୁ ସବୁ ପ୍ରତିବନ୍ଧକ ହଟାଇବା ପାଇଁ ସେ ଚେଷ୍ଟା କରିଛନ୍ତି। ପ୍ରତିବନ୍ଧକ ଅନେକ ଭୟଙ୍କର ମଧ୍ୟ, କିନ୍ତୁ ଜୀବନ ପ୍ରେମ ପାଖରେ ସେସବୁ ହେଉଛି ତୁଚ୍ଛ। ଜୀବନ ବିଦ୍ୱେଷୀମାନଙ୍କ ମନରେ ଥାଏ ଦ୍ୱନ୍ଦ୍ୱ ଆଉ ଦୁର୍ବଳତା, ଅର୍ଥାତ୍ ବାହୁବଳ ବା କ୍ଷମତା ବାହାରକୁ ଜଣାପଡ଼େ ବହୁ ଶକ୍ତିଶାଳୀ ପରି, କିନ୍ତୁ ତାହା ଆଭାସ ମାତ୍ର, ବାସ୍ତବ ନୁହେଁ। ଭିତରେ ଥାଏ ଦୁର୍ବଳତା ଓ ଆଶଙ୍କା, ତାହା ବହୁ ଭାଗରେ ବିଭକ୍ତ ହୋଇଯାଇଛି। କବି ଅନନ୍ତ ପଟ୍ଟନାୟକଙ୍କ ପରି ଲଢ଼ୁଆ ସାମ୍ୟବାଦୀମାନେ ସେଥିକୁ ଭ୍ରୂକ୍ଷେପ ନ କରି ସଂଗ୍ରାମକୁ ଜୀବନର ବ୍ରତ ବୋଲି ଏଠି ମାନି ନେଇଛନ୍ତି। ତାଙ୍କର କିଞ୍ଚିତ କବିତା ଗ୍ରନ୍ଥର ଗୋଟିଏ କବିତା ଝରର ରୁଧିରରେ ସେ ଗୋଟେ ଚମତ୍କାର ଗୀତି କବିତା ପରି ଅନୁପ୍ରାସ ବହୁଳ କବିତା ଲେଖିଛନ୍ତି। ଝରରେ ଅଧୀର ହୃଦୟରୁ ରୁଧିର ଝରରେ ଝର ଧାରା ଶିରାବଣ ଝରୁଣୀ ବଳିତୁ ଭସାଇ ନିଅରେ ଧରଣୀ ତଳ, ଝରରେ ରୁଧିର ଝର। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ତୃଷାରେ ତୃଷାରେ ଶସ୍ୟର ହାସ, ନଗ୍ନ ଉଷାର ରକ୍ତ ପ୍ରୟାସ, ସ୍ୱପ୍ନ ବିହ୍ୱଳ ଫୁଟାଇଲା ଯେହୁ ଶିଳ୍ପୀ ସୃଜନୀ ତୁଳିକା ବହି, ରକ୍ତରେ ମୋର ହୃଦୟ ଥାଉ ତୁ ପଡ଼ିବ ନଈ କି ପଡ଼ିବ ନଈ। ଦ୍ୱିତୀୟ ପଦଟି ପିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ପଡ଼ିବ ନଈ କି ପଡ଼ିବ ନଈ, ଏ ପ୍ରଶ୍ନ କାହିଁକି ବାରମ୍ବାର ପଚାରିଛନ୍ତି କବି? କାହା କଥା କୁହାଯାଉଛି ଏଠି? ପଦର ପ୍ରଥମରେ ଆମେ ଯେଉଁ ପଢ଼ିଲେ ତାର ଉତ୍ତର ଅଛି ଯେ ମୃତ୍ୟୁ ରୂପକ ଜଳରେ ପହଁରି ତୋ ଲାଗି ରକ୍ତ କଇଁ ତୋଳୁଛି ବା ତୋଳୁଛି, ସେ କ'ଣ କୃଷ୍ଣନାଗର ଦଂଶନରେ ନଇଁ ପଡ଼ିବ? ସେହିପରି ପରପଦରେ ଆମେ ଯେ ଦେଖିଲେ, ଯେଉଁ ଶିଳ୍ପୀ ସୃଜନର ତୁଳି ଧରି ତୁଷାର ଭିତରେ ଶସ୍ୟର ହାସ ଫୁଟାଇଛି, ସେହିପରି ଉଷାର ରକ୍ତିମ ଆଭାରେ ଯିଏ ସ୍ୱପ୍ନ ଆଙ୍କିଛି, ସେ କବି ସ୍ୱପ୍ନ ଦେଖାଇଥାଏ, ସେ କେବେ ନଇଁ ପଡ଼ିବ ନାହିଁ। କବିତାର ଅର୍ଥ ବହୁ ଭାବରେ ବ୍ୟଞ୍ଜିତ ହେଇକି ଅଛି। କୃଷ୍ଣନାଗ ଏଠି ଆମେ ପୁଞ୍ଜିବାଦ ବା ସାମନ୍ତବାଦ ପ୍ରତୀକ ଭାବରେ ନେଇପାରିବା। ଯେଉଁମାନେ ମରଣକୁ ପଛ କରି ବା ମରଣ ରୂପକ ଜଳରେ ପହଁରି ରକ୍ତ କଇଁ ଅର୍ଥାତ୍ ଜୀବନର ଲକ୍ଷ୍ୟ ରୂପକ ଫୁଲ ଚେଷ୍ଟା କରୁଛନ୍ତି, ସେମାନେ ପୁଞ୍ଜିବାଦ, ସାମନ୍ତବାଦ, ଶାସକ ଶ୍ରେଣୀର ଦଂଶନ ବା ଆଘାତରେ ନଇଁ ପଡ଼ିବେ ନାହିଁ କେବେ। ଯେଉଁ ଶିଳ୍ପୀର ଲକ୍ଷ୍ୟ ବରଫ ଭିତରେ ଶସ୍ୟ ଉତ୍ପନ୍ନ କରିବା, ଉଷାର ରକ୍ତିମ ଛଟା ଭିତରେ ସ୍ୱପ୍ନ ରଚିବା, ସେ କ'ଣ ସାମାନ୍ୟ ଆଘାତରେ ଭାଙ୍ଗି ପଡ଼ିବ? କବି ତାଙ୍କ ସାଥୀ ପାଠକଙ୍କୁ ଏଠିମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯେ ଯାଏଁ ଅଛି ରକ୍ତ ହୃଦୟରେ ଜୀବନ ଅଛି, ନଇଁବ ନାହିଁ, ଭାଙ୍ଗିବ ନାହିଁ। ଅର୍ଥାତ୍ ଲକ୍ଷ୍ୟ ହାସଲ ହେଉଛି ଏକମାତ୍ର ଲକ୍ଷ୍ୟ। ଏଇ ଲକ୍ଷ୍ୟ ସେଦିନ ଅର୍ଜୁନ କରିଥିଲା, ସେଦିନ କୃଷ୍ଣ କରିଥିଲେ, ସେଦିନ ରାମଚନ୍ଦ୍ର କରିଥିଲେ, ସେଦିନ ଭୀଷ୍ମ କରିଥିଲେ, ସେଦିନ କର୍ଣ୍ଣ କରିଥିଲା।
ଏମିତି ଅନେକ ଅନେକ ଜୀବନକୁ ତୁମେ ଯଦି ଲକ୍ଷ୍ୟ କରିବ, ତାହେଲେ ତୁମେ କେବଳ ତାଙ୍କ ଜୀବନର ଗୋଟିଏ ସତ୍ୟକୁ ପାଇବ ନା ଜୀବନର ଲକ୍ଷ୍ୟ। କବି ତାଙ୍କ ସାଙ୍ଗ ସାଥୀମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଯେ ଯାଏଁ ରକ୍ତ ଅଛି ହୃଦୟରେ ବା ଜୀବନ ଅଛି, ଶେଷ ରକ୍ତ ବିନ୍ଦୁ ବହୁଥିବ ଯେଉଁ ଯାକେ ନଇଁବ ନାହିଁ, ଭାଙ୍ଗିବ ନାହିଁ। ପିଲାମାନେ, ଯେତେବେଳେ ତୁମେ ଏଇ ଯେଉଁ ପ୍ରଗତିଶୀଳ ସାହିତ୍ୟ ପଢୁଛ, ପ୍ରଗତି ଅର୍ଥ ମାନେ କ'ଣ? ଏ ନାଁଟି ବା ପ୍ରଗତି। ଯେତେବେଳେ ମଣିଷ ଜୀବନ ପ୍ରଗତି ଆଡ଼କୁ ଆରମ୍ଭ କରେ, ସେତେବେଳେ ହଁ ନିଶ୍ଚିତ ଟିକେ କଷ୍ଟ ପଡ଼େ, କିନ୍ତୁ କଷ୍ଟଟା ହିଁ ମଣିଷର ପ୍ରଗତିକୁ ହିଁ ବୁଝି ଆଉ ସୂଚାଇଥାଏ। ଯାହା ଜୀବନରେ କଷ୍ଟ ନାହିଁ, ସବୁ ଜିନିଷ ସୁରୁଖୁରୁରେ ପାଇଯାଉଛି, ଆନନ୍ଦରେ ପାଇଯାଉଛି, ତାର ପ୍ରଗତି ଏଠି ହେଇପାରୁନାହିଁ। ଅର୍ଥାତ୍ ଯାହାକୁ କଷ୍ଟ ହେଉଛି, ସେମାନେ ଏଥର ନିଶ୍ଚିତ ଜାଣି ରଖ, ସେମାନେ ନିଶ୍ଚିତ ପ୍ରଗତି କରୁଛନ୍ତି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିର୍ବୋଧର୍ଥ ଉପନିଷଦର ବାଣୀ ପରି ହେଉଛି ଚରମ ବାଣୀ ପିଲେ। ଲକ୍ଷ୍ୟର ଚରମ ଶପଥ ହେଉଛି ପ୍ରଗତି। ଏ ପ୍ରଗତି ହିଁ ସୂଚାଉଥାଏ ତମେ ଲକ୍ଷ୍ୟ ଆଡ଼ିକି ଅଗ୍ରଗତି ହେଉଛ। ତମକୁ କଷ୍ଟ ହେଉଛି, ତମକୁ ଯନ୍ତ୍ରଣା ହେଉଛି, ନିଶ୍ଚିତ ଭାବରେ ତମେ ନିଜର ଲକ୍ଷ୍ୟ ଆଡ଼ିକି ଅଗ୍ରସର ହେଉଛ। କବି ଏଥିପାଇଁ ପ୍ରତିଜ୍ଞାବଦ୍ଧ। ଏହି ଉକ୍ତିରେ ଗୋଟିଏ କଥା ତାଙ୍କର ବାସ୍ତବ, ସେଟି ହେଉଛି ଜୀବନର ବ୍ରତ। ଜୀବନର ବ୍ରତ ହେଉଛି ଶପଥ। ଯଦି କାହାକୁ ଶପଥ ଦେଇଛ ବା ଶପଥ କରିଛ, ତାହେଲେ ଶପଥକୁ ରଖ। ପଥଚ୍ୟୁତ ଯଦି ହେବ, ତାହେଲେ ଶପଥ ତମର ଭାଙ୍ଗିଯିବ। ଲକ୍ଷ୍ୟଚ୍ୟୁତ ହେଲେ ସମସ୍ତେ ଉପହାସ କରିବେ। ଯଦି ତମେ ଜୀବନରେ ନିଜ ଲକ୍ଷ୍ୟ ଆଡ଼ି କମିଟେଡ଼ ହେଇଯାଇଛ, ମହତ କାର୍ଯ୍ୟ ପାଇଁ ଆଗେଇ ଆସିଛ, ତାହେଲେ ନିଶ୍ଚିତ ଆଗେଇ ଚାଲ, ଆଗକୁ ମାଡ଼ି ଚାଲ, ନିଶ୍ଚିତ ଭାବରେ ତମେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବ। ନଚେତ୍ ଲୋକମାନେ ତୁମକୁ ଉପହାସ କରିବେ ବୋଲି କବି କହିଛନ୍ତି। କବି କିନ୍ତୁ ଅଚଳ, ନିର୍ଭୀକ, ଆସୁ ପଛେ ମୃତ୍ୟୁ, ସଂଗ୍ରାମ ପଥରୁ ସେ କେବେ ଓହରିବେ ନାହିଁ। କମ୍ୟୁନିଷ୍ଟମାନେ ଏକଦା ସେଇ ପଣ କରିଥିଲେ, ସଂସାରରୁ ଦୂର କରିବେ ଅନ୍ୟାୟ, ଅନୀତି, ସ୍ୱେଚ୍ଛାଚାରକୁ ଦମନ କରିବେ, ସୁଖ, ଶାନ୍ତି, ନ୍ୟାୟ ଓ ସମତାର ଜୀବନ ଦୃଷ୍ଟି କରିବେ। ଏହି ଲକ୍ଷ୍ୟ ନେଇ ସାମ୍ୟବାଦୀ ସମାଜ ପ୍ରତିଷ୍ଠାର ସ୍ୱପ୍ନ ଦେଖାଇଥିଲେ। ନବଯୁଗ ସାହିତ୍ୟ ସଂସଦର ଅନ୍ୟତମ ପୁରୋଧା ହେଉଛନ୍ତି ସଚି ରାଉତରାୟ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରାଥମିକ ସ୍ତରରେ କମ୍ୟୁନିଷ୍ଟ ମତବାଦର ପୃଷ୍ଠପୋଷକ। ଆଦ୍ୟ ଜୀବନ ରଚିତ ତାଙ୍କର କେତୋଟି କବିତା, ସେଥିରୁ 35ଟି କବିତା ତାଙ୍କର ବ୍ରହ୍ମପୁରରେ ପ୍ରକାଶିତ ହୋଇଥିଲା। ତାଙ୍କର ନବୀନ ପତ୍ରିକାରେ ପ୍ରକାଶିତ ପାଇଥିଲା। ତାଙ୍କ କବିତା ସଂକଳନ ମଧ୍ୟରେ ପାଥେୟ, ଅଭିଯାନ, ବାଜିରାଉତ ତିନୋଟି ପ୍ରଗତିଶୀଳ ବୋଧର ପ୍ରତିନିଧିତ୍ୱ କରେ। ସଚି ରାଉତରାୟଙ୍କର ଯଦି ପଚରାଯାଏ କେଉଁ କେଉଁ କବିତା ତିନୋଟି ତାଙ୍କର ପ୍ରଗତିଶୀଳ ସାହିତ୍ୟର ପରିଚୟ ବହନ କରେ, ଗୋଟେ ହେଉଛି ଅଭିଯାନ, ଗୋଟେ ହେଉଛି ବାଜିରାଉତ, ଗୋଟେ ପାଥେୟ। 1, 2, 3, ଏ ତିନିଟା ତାଙ୍କର ପ୍ରଗତିଶୀଳ ଚେତନାର ପରିଚୟ ଦିଏ ବା ପ୍ରଗତିଶୀଳ ଦୃଷ୍ଟିଭଙ୍ଗୀ ତାଙ୍କର ଏଥିରେ ରହିଛି। ପ୍ରଥମ କାଳରେ କୃତିରେ ଭଗବାନ ଅଛ କାହିଁ, ଶ୍ରମିକର ଶ୍ରୀପଞ୍ଚମୀ ଦୁଇଟି ସ୍ମରଣୀୟ ଯୋଗ୍ୟ କବିତା। ତାଙ୍କର ଅଭିଯାନ ସଂକଳନରେ କବି ନିଜ ସମ୍ପର୍କରେ କହିଛନ୍ତି ଯେ ଏହାର କବିତା ଗୁଡ଼ିକ ତତ୍କାଳୀନ ଗଡ଼ଜାତ ପ୍ରଜା ଆନ୍ଦୋଳନ ତଥା କୃଷି ଓ ଶ୍ରମିକ ଆନ୍ଦୋଳନରେ ଏକ ଅଦ୍ଭୁତ ଜାଗରଣ ଆଣିଦେଇଥିଲା। ବିଶେଷତଃ ମାର ତୁ ଯେତେ ଗୁଳି ଓ ବିପ୍ଳବର ଜନ୍ମଦିନ ପ୍ରଭୃତି କବିତା ଗୁଡ଼ିକ ବୁଲି ବୁଲି ଅନେକ ଶହୀଦ ଫୌଜର ଗୁଳିଚୋଟରେ ମୃତ୍ୟୁବରଣ କରିଥିବା କଥା ମଧ୍ୟ ଲେଖକ ଭଲ ଭାବରେ ଜାଣେ। କବିଙ୍କ କଥା ସତ୍ୟ ହୋଇଥିଲେ କବିତାର ପ୍ରଭାବ ଯେ କେତେ ଯେ ଆଲୋଡ଼ନ କରିପାରେ, ତାହା ଅନୁଭବ କରିହୁଏ। ହେଲେ ସଚି ରାଉତରାୟ ସାଧାରଣ ଲୋକ ନୁହନ୍ତି ପିଲେ। ଏ ସଚି ରାଉତରାୟଙ୍କର କବିତାକୁ ଗାଇ ଗାଇ, ତାଙ୍କର କଥାକୁ ଦୋହରେଇ ଦୋହରେଇ ଅନେକ କମ୍ୟୁନିଷ୍ଟ ମାନେ କ'ଣ ହେଇଥିଲା, ଇଂରେଜମାନଙ୍କର ଗୁଳି ଖାଇବାକୁ ମଧ୍ୟ, ମୃତ୍ୟୁକୁ ମଧ୍ୟ କ'ଣ ଲଗେଇ ଦେଇଥିଲେ। ତାଙ୍କର କବିତାର ଏତେ ପାୱାରଫୁଲ୍ ଭଏସ୍ ଥିଲା। କ'ଣ ଥିଲା ସେ ପିଲେ, ଟିକେ ଜାଣିବା ନିହାତି ଦରକାର। ମାର ତୁ ଯେତେ ଗୁଳି, ମରିବୁ ପଛେ ଡରିବୁ ନାହିଁ, ଯାଅ ନା ଏହା ଭୁଲି, ଘୋଡ଼ା ସବାର ସିପାହୀ ତୋର ଚଢ଼ାଉ ଯେତେ କର, ପତେଇ ଦେଇ ଛାତିର ହାଡ଼ ହୋଇବୁ ଆଗଭର। ରକ୍ତ ଲାଠି କାଠର ଲାଠି ହାଡ଼ର ଆମ ଛାତି, ମରଣ ଆମ ମୈତ୍ର ଜାଣ କଷଣ ଆମ ସାଥୀ। ନିଶ୍ଚିତ ଭାବରେ ଏଇ କବିତାକୁ ପଢ଼ିଲା ମାନେ ଆମ ରୋମାଞ୍ଚିତ ଆନ୍ଦୋଳିତ ହୋଇଯାଉଛି। ଆଉ ଯେଉଁ ସମୟ ତ ଆନ୍ଦୋଳନ ହେଉଥିଲା, ରକ୍ତ ଗରମ ଥିଲା, ଯୌବନର ସମୟ, ତାହେଲେ ଚିନ୍ତା କର ଦେଶ ସ୍ୱାଧୀନ ହେବାର ସମୟ, ଯୁବକ କବି କମ୍ୟୁନିଷ୍ଟ ଦେହରେ କେବଳ ଲାଲ ରକ୍ତ ଉତ୍ତପ୍ତ ଲପ୍ତ ବୋହି ଚାଲିଛି, ସେମାନଙ୍କର କ'ଣ ନ ହେଉଥିବ। ତ ଲାଠି କାଠର, ଆମ ଛାତି ହାଡ଼ର। କାଠଠାରୁ ହାଡ଼ କ'ଣ ଅଧିକ ଟାଣ? କାଠର ଲାଠି ପଛରେ ଅଛି ହୁକୁମ ପାଳିବାର ନିର୍ଦ୍ଦେଶ, ସେ ହୁକୁମ ବେତନଖିଆ ପରଜୀବୀମାନଙ୍କର। କିନ୍ତୁ ଆମ ହାଡ଼ କୃତ୍ରିମ ନୁହେଁ, ଏହାର ପଛରେ ଅଛି ଶହ ଶହ ବର୍ଷର କଷଣ ଭୋଗ। ଏହା ପରାଜୀବୀ ନୁହେଁ, ଏ ହେଉଛି ସ୍ୱାଧୀନ। ଅର୍ଥାତ୍ ଯେଉଁମାନେ ନିଜ ମାଟି ଚଷି ଲୁହ ଲହୁ ଦେଇ ଜୀବନ ଗଢ଼ିଛନ୍ତି, ଏସବୁ ପ୍ରକାର ଅବିଚାର, ଅନ୍ୟାୟ, ଶୋଷଣ ମୁହଁରେ ଟଳି ଯାଇଛନ୍ତି, ସହିଛନ୍ତି ଅତ୍ୟାଚାର, ଯାହାର ମରଣକୁ ଡର ନାହିଁ, ସେଇମାନେ ଆଜି ହୋଇଛନ୍ତି ଏକ। ତାଙ୍କର ଲକ୍ଷ୍ୟ ହୋଇଛି ହୁଙ୍କା ପିଟା ଶାସନକୁ ଦଳି ଦେବେ। ତାଙ୍କର ଆଉ ଏକ କବିତା ହେଉଛି ବିପ୍ଳବର ଜନ୍ମଦିନେ। କବିତାଟା ହେଉଛି ଏଇଭଳିଆ: ଆପଣାରେ ତୋର ଲାଲ ଫୌଜ, ଉଡ଼ାରେ ତୋର ରକ୍ତ ଧ୍ୱଜା, ବିପ୍ଳବର ଜନ୍ମଦିନେ ହତିଆର ତୋ ପଜାରେ ପଜା। ଦେଲା ଯେ ତୋତେ ମରଣ କ୍ଲେଶ, ବିଚାର ତୋର ବିଚାର ତାର ହୋଇନି ଶେଷ, ଜନଗଣର ଅଦାଲତେ ସେ ପାଇଛି ଆଜି ମରଣ ସଜା। ତୋ ଲୁହ ଲୁଟି ହେଲା ଯେ ବଡ଼, ଚୋରିଲା ତୋର ଦିହର ହାଡ଼, କବର ତାର ଗଢ଼ରେ ଗଢ଼, ଲାଲ ପାଇକ ବିଗୁଲ ବଜା। କବି ଯେଉଁ ସମୟରେ କବିତା ଲେଖିଛନ୍ତି, ସେ ସମୟ କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତ ବର୍ଷରେ ଏକ ସଙ୍କଟର କାଳ ଥିଲା। ଓଡ଼ିଶା ଭାରତର ଶାସନ ଇଂରେଜ ଶାସନର ଅଧୀନରେ ଥିଲା। ବିଶେଷ କରି ଓଡ଼ିଶାର ଗଡ଼ଜାତର ଶାସକମାନେ ବ୍ରିଟିଶ ଶାସକ ସାହାଯ୍ୟରେ ନିଜ ଅଞ୍ଚଳରେ ଅତ୍ୟାଚାର ଲୀଳା ରଚନା କରୁଥିଲେ। ଏଇଠି ଗୋଟିଏ ଐତିହାସିକ ଲକ୍ଷଣ ବୁଝିବା କଥା, ବ୍ରିଟିଶ ସରକାର ଗଡ଼ଜାତ ଅଞ୍ଚଳରୁ ସିଧାସଳଖ କର ଆଦାୟ କରୁନଥିଲା, ତାହେଲେ ଗଡ଼ଜାତର ଶାସକ ମାଧ୍ୟମରେ କର ଆଦାୟ କରୁଥିଲା ବ୍ରିଟିଶ। ଇଏ ହେଉଛି ଗଡ଼ଜାତ। ଏମାନେ ଡାଇରେକ୍ଟ ଏମାନେ ଆସୁନଥିଲେ, ଏମାନଙ୍କ ମାଧ୍ୟମରେ ଏମାନେ ହେଉଛି ଶୋଷଣ କରୁଥିଲେ। ମାନେ ଇଏ ଗୋଟେ ପାଇପ୍ ଲଗେଇଥିଲା, ଇଏ ଗୋଟେ ପାଇପ୍ ଲଗେଇଛନ୍ତି ଏଠୁ, ଇଏ ହେଉଛି ସାଧାରଣ ପରଜା। ଇଏ ଏଇ ପାଇପ୍ରୁ ଶୋଷୁଥିଲା, ଇଏ ତାର କିଛି ଷ୍ଟକ୍ ରଖିଦେଲା ପରେ ଇଏ ଏଟାକୁ ପୁଣି ଛାଡ଼ି ଦେଉଥିଲା ଇଏ ପାଖକୁ, ବ୍ରିଟିଶ ପାଖକୁ। ଇଏ ତାଙ୍କର ନେଉଥିଲେ ଇଂଲଣ୍ଡ, ଜାହାଜ ମାଧ୍ୟମରେ ନେଇଯାଉଥିଲେ ଇଂଲଣ୍ଡ। ଏମିତି ଚାଲିଥିଲା ପେଲେ। ଫକୀରମୋହନଙ୍କର ଯଦି ଆତ୍ମଚରିତ ଆମେ ପଢ଼ିବା, ଏଥିରୁ ଜାଣିହେବ ଏହି ଦେବାନମାନେ କିପରି ଷଡ଼ଯନ୍ତ୍ର କରି ଗଡ଼ଜାତ ମୂଲକରୁ ଶୋଷଣ କରୁଥିଲେ। ସାମାନ୍ୟ ଗଣ୍ଡଗୋଳ ହେଲେ ନିଆଯାଉଥିଲା ବ୍ରିଟିଶ ସେନାଙ୍କ ସାହାଯ୍ୟ। ସେଇମାନଙ୍କ ଅତ୍ୟାଚାର ବିରୁଦ୍ଧରେ ଗଢ଼ି ଉଠିଲା ଆମର କ'ଣ ନା ପ୍ରଜା ଆନ୍ଦୋଳନ। ଢେଙ୍କାନାଳ ପ୍ରଜା ଆନ୍ଦୋଳନ, ତାଳଚେର ଆନ୍ଦୋଳନ, କୁଜଙ୍ଗ ଆନ୍ଦୋଳନ, ନୀଳଗିରି ଆନ୍ଦୋଳନ, କନିକା ପ୍ରଭୃତି ଅଞ୍ଚଳରେ ପ୍ରଜାମାନେ ସଂଗଠିତ ହୋଇ ଆନ୍ଦୋଳନ କରିଥିଲେ। ବାଜିରାଉତ ସମ୍ପର୍କରେ ଯାହା କୁହାଯାଇଛି, ସେ ଘଟଣା ମଧ୍ୟ ପ୍ରଜା ଆନ୍ଦୋଳନ ଗୋଟିଏ ଘଟଣାରୁ ଜନ୍ମ ହେଇଛି। କବି ସଚି ରାଉତରାୟ ଅନ୍ୟ କବିମାନଙ୍କ ପରି ପ୍ରତ୍ୟକ୍ଷରେ ପ୍ରଜା ଆନ୍ଦୋଳନକୁ ସମର୍ଥନ ଓ ସଂଗଠନ ମାଧ୍ୟମରେ ବ୍ରିଟିଶ ଶାସନ ସହ ସାମନ୍ତବାଦୀ ଶୋଷଣକୁ ବିରୋଧ କରିଥିଲେ। ଏହି କବିତାରେ ଗୋଟିଏ ଇତିହାସ, ବ୍ରିଟିଶ ସାମନ୍ତବାଦ ଶୋଷଣର ଇତିହାସର ତଥ୍ୟ ମିଳିପାରିବ। ଜନଗଣଠାରୁ ଅଧିକ ଶକ୍ତିଶାଳୀ କେହି ନୁହନ୍ତି। ଜନତା ଶାସକର ଅତ୍ୟାଚାର ବିଚାର କରିଛି, ପ୍ରତିଜ୍ଞା କରିଛି ଶତ୍ରୁର କବର ରଚନା କରିବ। ସେଇମାନଙ୍କର ଉଦ୍ଦେଶ୍ୟରେ ଆହ୍ୱାନ ଦେଇ କବିତା ଲେଖିଛନ୍ତି ଆଉ ଏକ କବିତା ବାଜିରାଉତ, ଯାହାକି 1942 ମସିହାରେ ତାଙ୍କର ପ୍ରକାଶ ପାଇଥିଲା। ତାପରେ 1943ରେ ପରିବର୍ଦ୍ଧିତ ହୋଇ ପ୍ରକାଶିତ ପାଇଛି। ବାଜିରାଉତର ଚିତାନଳକୁ ପ୍ରତୀକ କରି କବି ଲେଖିଛନ୍ତି, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶର ତିମିର ତଳେ ଏ ଅଭିଲା ଏ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିବା ପାଇଁ, ଏହାର ଜନମ ଏଥି ଜାଳି ପୋଡ଼ି ଦେବାକୁ ଧସାଇ। ଆଉ ବାଜିରାଉତ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି, ଏ ଶିକ୍ଷା ଦେଇଛି ଆଜି ଇତିହାସ ହାତ ଟେକି ଦାନ, ଶତାବ୍ଦୀର ଶ୍ରେଷ୍ଠ ଫୁଲ ମୁକୁଳିତ ମୃତ୍ୟୁହୀନ ପ୍ରାଣ। କବିତାଟି ଗୋଟେ ଆହ୍ୱାନ ଧର୍ମୀ।
ବିଶେଷ କରି ଗୋଟିଏ ଇତିହାସର ଘଟଣାକୁ ବିମ୍ବଟିଏ କରି ଜାତୀୟ ଚେତନାଟି ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ହେଇଛି ସଚି ରାଉତରାୟଙ୍କର ଏଇ କବିତା। ଆଉ ଗୋଟେ କବିତା ସେ ଲେଖିଛନ୍ତି, ଭଗବାନ ଅଛ କାହିଁ। ଧର୍ମର ମଦ ଖୁଆଇ କରିଛ ଭାଇ ମଣିଷ ଜାତିକୁ ଚିରଦିନ ମସଗୁଲ, ଅଫିମ ନିଶାରେ ଖୋଲି ନପାରେ ଆଖି, ତମେ ଶୋଷ ତାର ବୁକୁର ଜୀବନ ଜୀବନ ଫୁଲ। କେବଳ ଧାର୍ମିକ ଧାରଣା ନୁହେଁ, ସମାଜର ବାସ୍ତବ ସମସ୍ୟାକୁ ସାମ୍ନା କରିବାକୁ କୁଣ୍ଠିତ ହେଉଥିବା ସବୁଜ କବିମାନଙ୍କୁ ପଦ୍ମଭୁକ୍ ଓ ପଳାୟନପନ୍ଥୀ କହିବାକୁ ମଧ୍ୟ କବି ପଛଘୁଞ୍ଚା ଦେଇନାହାନ୍ତି। ଏ ସବୁଜ ଯୁଗର କବିମାନଙ୍କୁ ସଚି ରାଉତରାୟ କହିଛନ୍ତି ପଳାୟନପନ୍ଥୀ, କାପୁରୁଷ ଗୁଡ଼ାକ। ଯେଉଁ ସମୟରେ ଦେଶ ସ୍ୱାଧୀନ ପରାଧୀନ ହେଇକି ଅଛି, ତମେ ପ୍ରେମ ପାଇଁ ସ୍ୱପ୍ନ ଦେଖିପାର? ତମ ଜୀବନର ଲକ୍ଷ୍ୟ ପୂରଣ ହେଇନି, ତମେ ପ୍ରେମ କରିପାର? ତମକୁ କେମିତି ତମର ଶରୀର ହେଇଛି, କେମିତି ତମେ ଜୀବନଟି ପାଇଛ? ତମ ଘରେ ଖାଇବାକୁ ଭାତ ନାହିଁ, ତମର ମନ ହେଉଛି ପ୍ରେମ କରିବାକୁ? ତମର ପେଟ ଜଳି ପଡ଼ି ଯାଉଛି, ତମେ ଅନ୍ତତଃ ଗୋଲାପ ବଣରେ ବସିଛ, ଚାହିଁଛ ଆକାଶକୁ। ଦେଶ ଓଡ଼ିଶା ଏମିତି ଅବସ୍ଥାରେ ପଡ଼ିଛି, ତମେ ରୋମାଣ୍ଟିକ ହେଉଛ? ଏଇଟା ହେଉଛି କବିର ଗୋଟେ ପ୍ରଶ୍ନ। ଚାକିରି ବାକିରି କରିନ, ତମକୁ ପ୍ରେମ କିଏ କରିବ? ବିନା ଚାକିରିଆକୁ ପ୍ରେମ କିଏ କରେ? ଯଦି ବା କିଏ କରୁଛି, ଛଳନା। ତେବେ କ'ଣ କହିଲେ ସିଏ? କବି ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଏମିତି ଅନେକ ବାଜି ରାଉତ ଜନ୍ମ ନେବେ ପ୍ରଜା ଆନ୍ଦୋଳନକୁ ଶୀର୍ଷକୁ ନେବା ପାଇଁ। କୋଣାର୍କରେ ସେ ଦେଇଛନ୍ତି ନୂତନ ସ୍ପର୍ଶ। ଅମର ହୋଇବ କାଳର କବଳେ ଯେଣୁ ଜଣଙ୍କର ନାମ, ଲକ୍ଷ ବେନାମୀ ଜୀବନରେ ତେଣୁ ଗଢ଼ା ହେଲା ଶମଶାନ। Beautiful life. Sachi Routray, Sachi Routray, ତାଙ୍କ ଆଗରେ କେହି ନାହିଁ ପିଲେ। ସଚି ରାଉତରାୟ, ସଚି ରାଉତରାୟ, ପଢ଼ିବାକୁ ପଡ଼ିବ। କିଛି ତ କହିନି ମଣିଷର କଥା କହିବାର ଯାହା ଥିଲା। ଦୁଇଟା ପାଣ୍ଡୁଲିପି ଲେଖି ସାରିଲା ପରେ, ଦୁଇଟା କବିତା, 1500 ପୃଷ୍ଠାର କବିତା ଲେଖିଲା ପରେ ଯେଉଁ ଲୋକ କହୁଛି ମୁଁ ମଣିଷର କବିତା, ମଣିଷ ବିଷୟରେ ମୁଁ କିଛି କହିନି, ଏତେ ଗଳ୍ପ, ଏତେ ନାଟକ, ଏତେ ଉପନ୍ୟାସ ଲେଖିଲା, ଗୋଟିଏ ଉପନ୍ୟାସ ଲେଖିଲା ପରେ ସେ କବି କହୁଛି, ସମାଲୋଚନା ପ୍ରବନ୍ଧ ଲେଖି ସାରିଲା ପରେ ସେ ଲୋକ କହୁଛି ମୁଁ କିଛି ତ କହିନି ମଣିଷର କଥା। ତାହେଲେ ମଣିଷ ଭିତରେ କେତେ କଥା ସବୁ ଲୁଚିକି ରହିଛି, କେତେ ବ୍ୟଥା ସବୁ ଲୁଚିକି ରହିଛି, ସଚି ରାଉତରାୟ ତା ଅନ୍ତରାତ୍ମାରେ ଅନୁଭବ କରିଛନ୍ତି। ଆଉ ଜଣେ ବିଶିଷ୍ଟ କବିଙ୍କ ସମ୍ପର୍କରେ ଆଲୋଚନା କରିବା। ସେ ହେଉଛନ୍ତି ଆମର ମନମୋହନ ମିଶ୍ର। ଏହାର ଭିଡ଼ିଓଟି ଲମ୍ବା ହେଇଛି ପିଲେ, ଏହାର ଦୁଇଟି ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜି ଆଲୋଚନା କରିବା କେବଳ ବିଶିଷ୍ଟ କବିମାନଙ୍କୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ଆଙ୍ଗିକ ଆତ୍ମିକ ଦିଗଟିକୁ ଆଲୋଚନା କରିବା। ଅନନ୍ତ ପଟ୍ଟନାୟକଙ୍କ ସମସାମୟିକ କବି ହେଉଛନ୍ତି କିଏ ନା ଆମର ମନମୋହନ ମିଶ୍ର। ପ୍ରଗତିବାଦୀ କାବ୍ୟର ଜଣେ ସଫଳ କବି। ତାଙ୍କ କବିତା ସମୂହର ବିଶେଷତ୍ୱ ହେଉଛି ଅବହେଳିତ ବର୍ଗର ମଣିଷକୁ ଏକତ୍ରିତ କରି ସଂଗ୍ରାମ ପାଇଁ ସଜବାଜ କରାଇବା। ତାଙ୍କର ମୁକ୍ତି ଡାକରା, କୋଟି କଣ୍ଠେ ଜନତାର ଡାକ ପ୍ରଭୃତି ସଂକଳନରେ ମନମୋହନଙ୍କ ତାଙ୍କର ହେଉଛି କ'ଣ କ'ଣ ନା ମୁକ୍ତି ଡାକରା କବିତା ସଂକଳନ, ମୁକ୍ତି ଡାକରା, କୋଟି କଣ୍ଠେ ଜନତାର ଡାକ। ତାଙ୍କର ଗୋଟେ ଜନତାର ଡାକରେ ଯେଉଁ ଉଗ୍ର ଦୃଷ୍ଟିଭଙ୍ଗୀଟା ଦେଇଛନ୍ତି, ଗୋଟେ କବିତା ସମ୍ପର୍କରେ ଆଲୋଚନା କରିବା। କାରଖାନା ଖଳାବାଡ଼ି ଖାଦାନ ବାଗାନରେ ଏକ ରୁହ, ଏକ ହୁଅ ତୁ ଭାରତ ଜନତା ସଂଗ୍ରାମର ମଇଦାନରେ। କ'ଣ କରିଥିଲେ ନା ମନମୋହନ ମିଶ୍ର ଆମର କଲିକତାର ଓଡ଼ିଆ ବସ୍ତି, ଆସାମର ଚା ବଗିଚା, କଟକ, ପୁରୀ, ବ୍ରହ୍ମପୁର ମେଡ଼ିକାଲ ମେହେନ୍ତର ସଂଘର ଧର୍ମ ସଂଗଠ ହୋଇଥିଲା, ଯେଉଁ ଧର୍ମଘଟ ହୋଇଥିଲା, ସବୁଠି ମନମୋହନ ମିଶ୍ର। ଛାତ୍ର ଧର୍ମଘଟ, ଚାଷୀର ପାଣି ପାଇଁ ଆନ୍ଦୋଳନ, ଦୀର୍ଘ ଦିନ ଧରି ସେ ଥିଲେ ସାଧାରଣ ମଣିଷର ବଞ୍ଚିବା ଅଧିକାର ଲଢ଼େଇବା ପାଇଁ ଆଗରେ।
ସୁଲଳିତ କଣ୍ଠରେ ଗାଉଥିଲେ ଗୀତ। ସେଥିରେ ଥିଲା ବଜ୍ରର ନାଦ, ପୁଣି ଥିଲା ଲାଳିତ୍ୟ। ତାଙ୍କ କବିତା ପଢ଼ିଲେ ହୁଏତ ଆନନ୍ଦ ମିଳିବ ନାହିଁ, ଗାନ କଲେ ତାର ମାୟାରେ ଯେ କି ଦୁର୍ବାର ହୋଇ ଉଠିବ। ତେଣୁ ତାଙ୍କର ମୁକତିର ସୂର୍ଯ୍ୟ ପରା ଉଇଁଲା ଯେଉଁ ଗୀତଟି ଅଛି, ଗୋଟେ ଆବୃତ୍ତି କରି ନ କଲେ ରହିପାରୁନି ପିଲେ। ମନମୋହନ ମିଶ୍ର ମୋର ପ୍ରିୟ କବି ଜଣେ ଭଲ, ସେ ଦୃଷ୍ଟିରୁ ମୁଁ ତାଙ୍କର ଗୋଟେ କବିତାଟେ ନେଉଛି। ତୋର ମୁକତିର ସୂର୍ଯ୍ୟ ପରା ଉଇଁଲା ଉଇଁଲା, ଆଖି ତୋର କିଆଁ ଛଳ ଛଳ, ଯାହା ଲାଗି ଲଢ଼ିଲୁ ତୁ କାରାଗାରେ ସଢ଼ିଲୁ ତୁ, ଫାଶୀ ମଞ୍ଚେ ଚଢ଼ିଲୁ, ପାଇଛୁ କି ତୋର ଅବିକଳ? ଛୁଞ୍ଚି ମୁନ ଭୂମି ପାଇଁ ଘୁଞ୍ଚିଲାନି କୁରୁସାଇଁ, ବଞ୍ଚିତ ସେ ଭାବଗ୍ରାହୀ ସାରଥି ହୋଇଲେ ଯାଇ, ଗୀତା ଛଳେ ଉଲୁସାଇ ଅର୍ଜୁନ ବଳରେ ଆଖି କିଆଁ ଛଳ ଛଳ। ଆଉ ଗୋଟେ କବିତା ଆସାମର ଚା ବଗିଚାର ଓଡ଼ିଆ ଶ୍ରମିକମାନଙ୍କ ପାଇଁ, ଯେଉଁଟା 1942 ମସିହାରେ ସେ ଲେଖିଥିଲେ। କେତେ ଦୂରେ ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, ଗୋରା ସରକାର ଦାଉରୁ ଏ ଦେଶେ ଆସିଲୁ ଭୋକ ଭୋକି ପୀରା ପରାଣୀ, ନଥିଲା କି ତୋର ପାଣିରେ ମାଛରେ, ନଥିଲା କି ବିଲେ ଧାନ, ନଥିଲା କି ତୋର ପାହାଡ଼େ କାଠରେ ଝାଳ ବୁହା ଅରଜନ, ସବୁ ଅରଜନ କାହା ପାଶେ ଦେଲୁ ଏକଥା ନ ପାରୁ ଜାଣି, ଆରେ ଭାଇ ଏକଥା ନ ପାରୁ ଜାଣି। କେତେ ଦୂରେ ତୋର ଓଡ଼ିଶା ମାଟିରେ କାହିଁ ମହାନଦୀ ପାଣି, ଖଳାରୁ ତୋ ଧାନ ରଜା ନେଲା ଅଧେ, ଅଧା ନେଲା ସାହୁକାର, ସାହା ହେଲା ତାକୁ ବିଲାତି ବନ୍ଧୁକ ଶୈତାନ ସରକାର। Beautiful line. ଏ ଗୀତ କବିତା ଗୀତରେ ଲେଖା ଗୋଟିଏ କାଳ ପାଇଁ ଲେଖା ହୋଇ ରହିଥିଲା। ଏଥିରୁ ଆମେ ତାଙ୍କର ପ୍ରଜାମାନଙ୍କ ପ୍ରତି ଭଲ ପାଇବାକୁ ଦେଖିପାରିବା। ତାଙ୍କର କମ୍ୟୁନିଷ୍ଟ କବିତାର ମାନେ ଯେଉଁ ଥିଲେ ଆଇଡ଼ଲ ଥିଲେ ଲେନିନ୍, ଷ୍ଟାଲିନ୍, ମାର୍କ୍ସ, ତାଙ୍କର ପ୍ରତିଭାରେ ସେ ପ୍ରଭାବିତ ହୋଇଥିଲେ। ତାଙ୍କର ଆଉ ଗୋଟେ କବିତା ଯଦି ପଢ଼ିବା, ମଇ ପହିଲାରେ, ଝଡ଼ର ମଥାରେ ଆସନ ଘେରିଛି ଲେନିନର ଲାଲ ସେତୁ, ନଈ ପାହାଡ଼ରେ ବୁକୁର ହାଡ଼ରେ ନୂଆ ଦୁନିଆର ସେତୁ, ମୁକ୍ତି ପ୍ରୟାସୀ ଅଜ୍ଞାତବାସୀ ଯନ୍ତ୍ରଣା କାରାଗାର କରିଅଛି ବହୁ ଦୂରେ, ସାଙ୍ଘାଇ ଯେବେ ଦଖଲ ହେଲାଣି ଦିଲ୍ଲୀ ବା କେତେ ଦୂର। ବ୍ୟୁଟିଫୁଲ୍। ମାନେ ଦେଖ ପିଲେ, କେମିତି ଜଣେ ଯେତେବେଳେ ପ୍ରଗତି କରୁଛି, ଆମକୁ କେମିତି ତାକୁ ପ୍ରେରଣା ଦେଉଛି ଆମକୁ। ଯେତେବେଳେ ସାଙ୍ଘାଇ ଦଖଲ ହେଇଗଲାଣି, ସେତେବେଳେ ଦିଲ୍ଲୀ ଆଉ କେତେ ଦୂର। ଏଇ କମ୍ୟୁନିଷ୍ଟ ମାନେ ତାଙ୍କୁ ମାନେ କେତେ ମାନେ ସୁନ୍ଦର ଭାବରେ ତାଙ୍କୁ କିନ୍ତୁ ଲୋକମାନଙ୍କୁ ମାନେ ତାଙ୍କ ଆଡ଼ିକି ପ୍ରେରଣା ଦିଆଯାଇପାରିବ ବା ଲୋକମାନଙ୍କୁ ଆଗଭର କରାଯାଇପାରିବ, ସେ ସମ୍ପର୍କ କେମିତି କହିଛନ୍ତି। ଆଉ ଜଣେ ଆମର ବିଶିଷ୍ଟ ଏହି ସମୟରେ ହେଲେ ରଘୁନାଥ ଦାସ। ରଘୁନାଥ ଦାସ ମଧ୍ୟ ଜଣେ ସାମ୍ୟବାଦୀ ନେତା। ତାଙ୍କର କବିତା ସଂକଳନ ଅଗଷ୍ଟ 15 ଅନ୍ୟାନ୍ୟ କବିତା, ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା। ପୁନଶ୍ଚ ଏବଂ ପରେ ଉବାଚ, ତାଙ୍କର ବାହାରିଲା ଗୋଟେ ଉବାଚ ନାମରେ କବିତା ସଂକଳନ ରହିଛି। ଅଗଷ୍ଟ 15 ଅନ୍ୟାନ୍ୟ କବିତା, ପ୍ରଥମ ତିନୋଟି କବିତା 1947, 48, 49ରେ ସ୍ୱାଧୀନତାର ମୋହ ଭାଙ୍ଗିଥିବାର ଚିତ୍ର ଆମେ ଦେଖିବା ଏଥିରେ। ଏହି କବିତା ଗୁଡ଼ିକ ତତ୍କାଳୀନ ପ୍ରତିବାଦର ଚିତ୍ର ଏଥିରେ ରହିଛି। ଯେଉଁ ଆଶା ଉଦ୍ଦୀପନାରେ ଯୁବକମାନେ ପାଠପଢ଼ା ଛାଡ଼ିଥିଲେ, ଗୁଳିଗୋଳା ଆଗରେ ଶୋଇଥିଲେ, ସତ୍ୟାଗ୍ରାହୀ ହୋଇ ଭୋଗିଥିଲେ କାରାଦଣ୍ଡ, ସବୁ କଷଣ ଭୁଲିଥିଲେ ସ୍ୱାଧୀନତା ଲାଭରେ, ମାତ୍ର ସ୍ୱାଧୀନତା ଦେଇପାରିଲା ନାହିଁ ତ୍ୟାଗର ମୂଲ। କ୍ଷମତା ଲୋଭ ଗ୍ରାସ କରିଥିଲା ଶାସକମାନଙ୍କୁ। ଅଗଷ୍ଟ 15 କ୍ଷମା ତର ନାହିଁ ନାହିଁ, ମିଥ୍ୟାବାଦୀ ବିଶ୍ୱାସଘାତକ, ମାରିଚ ସେ ମରିଚିକା ଛଦ୍ମବେଶେ ଭଣ୍ଡ ପ୍ରତାରକ, ଆଜି ବୁଝେ ଅତୀତରେ ମୋର ଭୁଲ ଭ୍ରମ ଆପଣାର, ଆପଣା ମୁକ୍ତିକୁ ମୁଁ ଯେ ମଣିଥିଲି ଦାନ ଉପହାର, ମୂଲ ଲାଗି ମୂଲ୍ୟ ଲାଗି ତାର କରିଥିଲି ଦୟାବନ୍ତ ଶତ୍ରୁର କରୁଣା, ହୁଡ଼ୁଥିଲି ମୁକ୍ତି ମାର୍ଗ ଭୁଲିଥିଲି ବନ୍ଧୁକକୁ ଚୁନା, କରିବାକୁ ହେବ ମୋତେ ନିଜ ବଳେ ବଜ୍ରମୁଷ୍ଟି ଘାତେ, ଭୁଲିଥିଲି ସୂର୍ଯ୍ୟ ସେ ଯେ ଜନ୍ମ ଲାଭ ରକ୍ତାକ୍ତ ପ୍ରଭାତେ। ସ୍ୱାଧୀନତାର ମୂଲ୍ୟ ନିରର୍ଥକ ହୋଇଯାଇଛି।
କାରଣ ଦେଶୀ ସୌଦାଗରମାନେ ବିଦେଶୀ ବଣିଜମାନଙ୍କ ହାତରେ ନ୍ୟାୟ, ଭୋଗ, କ୍ଷମତାର ବିଳାସକୁ ମେଲି ଦେଇଛନ୍ତି। କବିଙ୍କ କାଳରେ ଯାହା ଥିଲା ଅନୁଭବ, ଆଜି ତାହା ବହୁ ଗୁଣରେ ବଢ଼ିଯାଇଛି। ମାନେ ସ୍ୱାଧୀନତା ପରେ ପରେ ଏଇ କବିଙ୍କର ଯେଉଁ ପ୍ରତିକ୍ରିୟାଟି ଆମେ ସ୍ୱାଧୀନତା ପରବର୍ତ୍ତୀ କବିତାରେ ମଧ୍ୟ ଦେଖିବାକୁ ପାଇଥାଉ। ପ୍ରଗତିଶୀଳ ଚେତନାର ଅନ୍ୟ ହେଉଛି ଆମର ଯେଉଁ ରଘୁନାଥ ଦାସଙ୍କ ସମ୍ପର୍କ ଆଲୋଚନା କଲେ, ସେ ଯଥାର୍ଥରେ ଜଣେ ସାର୍ଥକ କବି। ତାଙ୍କର ସିଏ ଶ୍ରୀ ଜଟାୟୁ ଛଦ୍ମନାମରେ ପାଠକଙ୍କ ନାମରେ ପରିଚିତ। ଏ କବି ସାଙ୍ଘାଇ, ଗଣପତି, ଜଟାୟୁ, ହିରୋସୀମା ଆଦି କବିତାରେ ତାଙ୍କର ପ୍ରଗତିବାଦୀ କବି ଭାବରେ ଭଲ ଦେଇଛନ୍ତି, ମାନେ ଉଦାହରଣ ମାନ ଦେଇଛନ୍ତି। 1947ର ସ୍ୱାଧୀନତା ଆସୁ ଆସୁ ପ୍ରଗତିବାଦୀ କବିଙ୍କର ସ୍ୱପ୍ନ ମହଳନ ହୋଇଯାଇଛି। ତଥାପି ସେମାନେ ଏକ ସମାଜବାଦୀ ରାଷ୍ଟ୍ରର ସ୍ୱପ୍ନ ଦେଖିବା ଠାରୁ ଦର୍ଶନକୁ ନିଜକୁ ଦୂରେଇ ନେଇନାହାନ୍ତି, ଅର୍ଥାତ୍ ଆଶାବାଦୀ ହୋଇପାରିଛନ୍ତି ପିଲେ। ଏ ସମୟର କବିମାନେ ବହୁତ ଆଶାବାଦୀ, କାହିଁକିନା ଯେତେବେଳେ 1935 ମସିହାର ସମୟରୁ 1947, ଅର୍ଥାତ୍ ଦେଶ ସ୍ୱାଧୀନତା, ମାନେ ଚିନ୍ତା କର କେଉଁ ଭଳି ଛାଡ଼ିବ ଛାଡ଼ିବ, ମାନେ ଜୀବନ ମରଣର ସଂଗ୍ରାମ କେମିତି। ଏତେ ବର୍ଷ ହେଲା ଶାସନ କରୁଥିଲେ, ଗୋଟେ ଦେଶରୁ ଏତେ ପରିମାଣର ଧନ ସମ୍ପତ୍ତି ଲୁଟ୍ କରି ନେଉଥିଲେ, ପୁରା ମହୁର ଖାଦାନରେ ଥିଲେ, ଆଉ ହଠାତ୍ କେମିତି ଗୋଟେ ସମୟରେ ମାନେ ଏକଜୁଟ ହେଇକି ଆମକୁ ତଡ଼ି ଦେଉଛନ୍ତି। ତେଣୁ ନିଜର ବାହୁବଳ, ବୁଦ୍ଧିବଳ, କୂଟ କପଟ ନୀତିକୁ କେତେ ତାହେଲେ ଆପଣ ଦେଇଥିବେ ଏଇ ସମୟ, ତାହେଲେ କେତେ ବଳି ମାଗିଥିବେ ଏଇ ସମୟ, କେତେ ଲୋକ ମୃତ୍ୟୁବରଣ କରିଥିବେ ଏଇ ସମୟରେ, ଯେ ପିଲେ ଚିନ୍ତା କର ଟିକେ। ତେଣୁ ଏଇ ସମୟଟା ହେଉଛି ପିଲେ ସଂଘର୍ଷଶୀଳ ସମୟ, ଅର୍ଥାତ୍ ସାହିତ୍ୟରେ ସଂଘର୍ଷ ହେଉ, ସମାଜରେ ସଂଘର୍ଷ ହେଉ କିମ୍ବା ବ୍ୟକ୍ତି ଜୀବନରେ ସଂଘର୍ଷ ହେଉ, ଏ ସଂଘର୍ଷ ସବୁବେଳେ କିଛି ନା କିଛି ବଳିଦାନ ମାଗିଥାଏ। କେଉଁଠି ଜୀବନ ମାଗିଛି, କେଉଁଠି ନିଜର ସୁଖ ସୁବିଧା ମାଗିଛି ଏବଂ କେଉଁଠି ନିଜର ସବୁଠୁ ପ୍ରିୟ ଜିନିଷକୁ ମାଗିଛି। ଯିଏ ଯେଉଁ ସମୟରେ ବଳିଦାନ ଦେଇଛି ବା ଆହୁତି ଦେଇଛି, କେବଳ ସିଏ ହିଁ ଉପରକୁ ଉଠିବାକୁ ପାରିଛି ଏବଂ ପ୍ରଗତି କରିପାରିଛି। ଯିଏ ମୋହରେ ପଡ଼ିଯାଇଛି ବା ବଳିଦାନ ଦେଇପାରି ନାହିଁ, ସେମାନେ ପଡ଼ି ରହିଛନ୍ତି ଆଜି ବି ସେଇ ଜାଗାରେ। ଅର୍ଥାତ୍ ପ୍ରଗତିଶୀଳ ହେବାକୁ ହେଲେ, ପ୍ରଗତି ଆଗକୁ କରିବାକୁ ହେଲେ ତୁମକୁ ନିଜର ପ୍ରିୟ ଜିନିଷଟାକୁ ବଳିଦାନ ଦେବାକୁ ପଡ଼ିବ। ଏ ପ୍ରଗତିଶୀଳ ଲୋକମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ସୁଖ ସୁବିଧାକୁ ବଳିଦାନ ଦେଇଛନ୍ତି ଏବଂ ପ୍ରଗତିଶୀଳ ହୋଇପାରିଛନ୍ତି। ଇଏ ତ ଥିଲା ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ଆଲୋଚନା କଲେ, ପ୍ରଥମ ଭାଗ ଏଇଟା ଥିଲା ପିଲେ, ଆମର ବିଶିଷ୍ଟ କବି ଆଉ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ପ୍ରଗତିଶୀଳ କବିତାର ଆତ୍ମିକ ଦିଗ, ଆଙ୍ଗିକ ଦିଗ, ତାର ବୈଶିଷ୍ଟ୍ୟ ଏବଂ ନିଷ୍କର୍ଷ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଉ ଯାହା ଡାଉଟ୍ ରହି ଯଦି ପିଲାମାନେ, ଗୋଟେ କଥା ଯେ ଏଇ ପ୍ରଗତିବାଦୀ ଚିନ୍ତାଧାରାଟା ବହୁତ ଡିଫିକଲ୍ଟ, କାରଣ ବହୁ ବାଦ, ବହୁ ମତବାଦ, ବହୁ ଚିନ୍ତା, ବହୁ ସଂଘର୍ଷର ଗୋଟେ ମିଶ୍ରିତ ସିମ୍ଫୋନିରେ ତିଆରି ହେଇଛି ଏଇ ପ୍ରଗତିବାଦୀ ଚିନ୍ତାଧାରା। ତେଣୁ ନିଜର ମସ୍ତିଷ୍କକୁ ପ୍ରଥମେ ଗୋଟେ ପ୍ରଗତିଶୀଳ କରି ରଖ। ଆଗକୁ ବଢ଼ିବାର ଚିନ୍ତାଧାରା ଯେଉଁମାନେ ରଖିଛନ୍ତି, ସେଇମାନେ ଏଇ ପ୍ରଗତିଶୀଳ କାବ୍ୟଧାରାକୁ ନିଶ୍ଚିତ ବୁଝିପାରିବେ। ତେଣୁ ମସ୍ତିଷ୍କକୁ ଖାଲି ରଖ, ପୁରା ଭିଡ଼ିଓଟିକୁ ଦେଖ। ଦେଖିଲା ପରେ ଯାହା ଡାଉଟ୍ ରହୁଛି, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ କମେଣ୍ଟସ୍ ଦିଅ, କାହିଁକିନା ତୁମେମାନେ ରିକ୍ୱେଷ୍ଟ କରିଥିଲ, ସାର୍ ଆମର ପରୀକ୍ଷା ଆସୁଛି। ତେଣୁ କନସେପ୍ଟକୁ ଯଦି ଭଲସେ ପିଲେ ବୁଝିଯାଇଥିବ, ତାହେଲେ ପରୀକ୍ଷାରେ ନିଜେ ମନକୁ ମଧ୍ୟ ଲେଖିଦେଇପାରିବ, ଯଦି ବା ତୁମର ମନେ ନ ପଡ଼ିଲା ଯାହା ଘୋଷିଛ ବା ପ୍ରାକ୍ଟିସ୍ କରିଛ। So thank you so much ପିଲେ। ପୁଣି ଦେଖା ହେବ ଏହାର ପ୍ରଗତିଶୀଳ ପାଠର ପରବର୍ତ୍ତୀ ଆତ୍ମିକ ଆଙ୍ଗିକ ଦିଗ, ବୈଶିଷ୍ଟ୍ୟ, ନିଷ୍କର୍ଷ ଅଧ୍ୟାୟକୁ ନେଇ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।